Number theory. Number theory ର କ୍ୱେଶ୍ଚନ୍ ଆମର SSB ରେ ପାଞ୍ଚଟା ଆଉ OPSC ରେ ବୋଥ୍ PGT ଆଉ ଲେକ୍ଚରସିପ୍। ଏଇ ଜାଗାରେ SSB ର ବୋଥ୍ PGT ଆଉ ଲେକ୍ଚରସିପ୍ ରେ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ ନେବେ। ମିନିମମ୍ ପାଞ୍ଚଟାରୁ ସାତଟା କ୍ୱେଶ୍ଚନ୍ ପଡୁଛେ ରିଲେଟେଡ୍ ଟୁ ନମ୍ବର ଥିଓରି। ଆଉ ସେ ନମ୍ବର ଥିଓରିରୁ ସେକେଣ୍ଡ ପାର୍ଟଟା ଲିନିୟର କଂଗ୍ରୁଏନ୍ସରୁ ତଳକୁ ଯେତିକି ରହିଲା, linear congruence, Chinese remainder theorem, formality theorem, ଏଟାକୁ ବେସ୍ କରିକି ମିନିମମ୍ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ବେସ୍ ରହୁଛେ। ଆଉ ବାକି ଦୁଇ ତିନିଟା କ୍ୱେଶ୍ଚନ୍ ଇଏ ଆରିଥମେଟିକ୍ ଫଙ୍କସନ୍ ଆଉ ଏଇ ଜିନିଷଟା ରହୁଛେ। ସୋ ଏବେ ଇ ଲେକ୍ଚରରେ ଆମେ ଇଏ ଲିନିୟର କଂଗ୍ରୁଏନ୍ସ ରହୁଛେ, ଲିନିୟର କଂଗ୍ରୁଏନ୍ସ ପାର୍ଟଟା ଆଉ ତା ରିଲେଟେଡ୍ ଥିଓରି ମୁଇଁ କହିଦଉଛେ। ଆଉ ଯେନ୍ ଫାର୍ଷ୍ଟ ଦୁଇଟା ରହିଲା, ଯଦି ନେକ୍ସଟ କେତେବେଳେ ହେବା ତ ରିଭିଜନ କରିକି ନମ୍ବର ଥିଓରିକୁ ମୁଁ ରିଭାଇଜ କରିଦେବି। ସୋ ମେନ୍ କାମ ହେଲା, ମୁଁ ଏବେ ଏଇ ପାର୍ଟଟାକୁ ଦେବି ଯେନ୍ ଆମର ମିନିମମ୍ 3 ମାର୍କରୁ 4 ମାର୍କ କ୍ୱେଶ୍ଚନ୍ ପଡ଼ୁଛି। ଆଗରୁ ସେମିତିରେ ବି ସବୁ ପଢ଼ୁଥିବ, ମୁଁ ଜଷ୍ଟ ଓଭରଭ୍ୟୁ ଥରେ ଥରେ କରିଦେଇଛେ। Theory of congruence. So congruence ତ ସବୁ +2 ପୁରା ପଢ଼ିଥିବ ନ। ଇ ସିମ୍ବଲ ଦଉଥିଲା A congruence to B mod n, ଇ ତରିକାରେ ପଢୁଥିଲା reading A congruent to B mod n। ଆଉ ଡିଫାଇନ୍ କେମିତି କରିଥିଲା? N divides A minus B, that is A minus B is equal to nk for some k belongs to Z, or A is equal to nk plus B। ଇ ଜିନିଷଟା ଆମକୁ କହୁଥିଲା କଂଗ୍ରୁଏନ୍ସ। ଆଉ ଯେନ୍ କଂଗ୍ରୁଏନ୍ସ ରିଲେସନ ହଉଥିଲା, ଇଏ ଗୋଟେ ରିଲେସନ ଡିଫାଇନ୍ ହଉଥିଲା। ଆଉ ଇଏ ଗୋଟେ କାଣା ହଉଥିଲା? ଇକ୍ୱିଭାଲେନ୍ସ ରିଲେସନ ହଉଥିଲା, that is, it satisfy the reflexive, symmetric and transitive property. Proof ପୁରା ସିମ୍ପଲ ସିମ୍ପଲ ପ୍ରୁଫ। ତାର ପ୍ରୁଫ ଅଲରେଡି ବହୁତ ଟାଇମ୍ ଆଗରୁ ଦେଖିଥିକି ଆସିଛୁ। ସୋ ତାର ପ୍ରୁଫ କୁ ନାଇଁ ଯିବା। ସୋ ଯେହେତୁ ଇଏ ଇକ୍ୱିଭାଲେନ୍ସ ରିଲେସନ କରୁଛେ, ଆଉ ଆମେ ଜାଣିଛୁ ଯେତିକି ସବୁ ଇକ୍ୱିଭାଲେନ୍ସ ରିଲେସନ, ଇ ଇକ୍ୱିଭାଲେନ୍ସ ରିଲେସନ ଯାକ କାଁ କରସନ୍? ପାର୍ଟିସନ କରସନ୍, partition in terms of equivalence classes. So equivalence classes ତାର କେନ୍ ତରିକାରେ ଦିଶୁଥିଲା? ଯାହାକୁ ZN କହୁଥିଲା, ତ ଇଏ 0 class, 1 class, 2 class, up to n minus 1 class ତକ ଆସୁଥିଲା। ଆଉ ଏମାନଙ୍କର ସବୁ କଲେକ୍ସନଟା ହେଲା ZN notation ଦଉଥିଲା ଅର୍ ZNZ ଅର୍ ଇ ତରିକାରେ Z mod n କରିକି ଆମେ ନୋଟେସନ ଦଉଥିଲା। ଆଉ ଇଏ ଯେନ୍ ରହିଲା, ଇଏ ଗୋଟେ ଗ୍ରୁପ ଫର୍ମ କରୁଥିଲା with respect to addition modulo n। ଏତାର କେତେଟା ପ୍ରପର୍ଟି, ବେସିକ ପ୍ରପର୍ଟି ଯାକ ସିମ୍ପଲ ଯେନ୍ଟା, if A congruence to B mod n, if and only if A and B leaves the same remainder when divides by n। ବୋଇଲେ କହୁଛେ କାଣା, ଯଦି A ଆମେ n divide କଲା, n k1 plus r ଦେଲା, B n k2 plus r ଦେଲା, ସିମିଲାର ଯଦି A congruence to B mod n ହେଲା, that is n divides A minus B ହେଲା, ଇଏ ଏଟା ଗିଭ୍ସ ଦେବା। ଆଉ ଇ ଜିନିଷ ହଉଥିଲେ କଂଗ୍ରୁଏନ୍ସ ଦେବା। ଇନେ ସିମ୍ପଲି A minus B କଲେ ଏଟା n times k1 minus k2, ଏଇ ଜିନିଷଟା ବି ଆମେ ଦେଖିପାରମା। ସୋ ଏଟା ବେସିକ ସିମ୍ପଲ ପ୍ରୁଫ, ପ୍ରୁଫକୁ ନାଇଁ ଡିଟେଲ୍ସ ନାଇଁ ଦେବା। ବାକି ଇ ଜିନିଷଟା ଆଗରୁ କରିଛ। ଆଉ ଯଦି ଡିଟେଲ୍ସ ଦେଲି କ୍ଲାସ୍ ବହୁତ ଲମ୍ବା। ଏଟା କାହିଁକି ମିନିମମ୍ ପାଞ୍ଚ ଛଅଟା କ୍ଲାସ୍ କି ତିନି ଚାରିଟା କ୍ଲାସ୍କୁ ମୁଇଁ ଗୋଟେ ନେଇନେ କମ୍ବାଇନ୍ କରି ଟ୍ରାଏ କରୁଛି। ସେମିତି second, A congruence to B mod n, then for c ଗୋଟେ arbitrary integer ହେଲା or c be a real number, AC congruence to BC mod n। ଏ ଜିନିଷଟା A congruence to B mod n ହେଲେ AC congruence to BC mod n। ବାକି converse is not true। ଯଦି ଇ ଜିନିଷଟା ହଉଛେ, for example 4 into 3 ଆଉ ଗୋଟେ 2 into 3 mod 6 ନେଲା, that is 12 6, ଏ mod 6 ହେବା, congruence relation ହେବା। But 3 3 ଯଦି ଆମେ କହିଦେଲା, 4 does not congruence to 2 mod 6। So ଏଥିଲାଗି ଆମକୁ ଏକ୍ସଟ୍ରା କଣ୍ଡିସନଟା ଦରକାର। ବୋଇଲେ କନଭର୍ସ ଲାଗି, କନଭର୍ସ କେତେବେଳେ ଟ୍ରୁ ହବା? ଯେତେବେଳେ ଇ ସିଟା ଦେଖମା, ଆଉ ଟିକେ ଆକୁ କନଭର୍ସ ଦେଖମା, ନାଇଁ ଇନକ୍ଲୁଡ କରବା, କନଭର୍ସ କେନେ ଟ୍ରୁ ହବା। ଫାର୍ଷ୍ଟ ପ୍ରପର୍ଟି ହେଲା AC congruence to BC। Second property ହେଲା A to the power k congruence to B to the power k। ଏତାର ବି converse in general not true। ବହୁତ ଏକ୍ଜାମ୍ପଲ ଆମ ପାଖରେ ଅଛେ। ଆକୁ ଦେଖମା କେନ୍ କେସ୍ରେ ଏଇ ଜିନିଷଟା ଟ୍ରୁ ହବା। ଟ୍ରୁ ହବା ଯେତେବେଳେ ଏନ୍ଟା ଆମର ପ୍ରାଇମ୍ ହେଇଯିବା। ଆଉ ଏଇ ଜିନିଷ ବି ଟ୍ରୁ ହବା ଯେତେବେଳେ GCD of AB ଏଇ ଜିନିଷଟା ନା, GCD of AB ନାଇଁ, ନା C, GCD of C ଆଉ N ୟା ଇକ୍ୱାଲ ଟୁ 1 ଦବା। ଏଟା କଣ୍ଡିସନଟାକୁ ଦେଖ। So AC congruence to BC mod Cn, A plus C congruence to BC mod n। ଏଟା ବେସିକ ଚାରିଟା ପ୍ରପର୍ଟି। ଇନ୍ ଜେନେରାଲ କନଭର୍ସ ଯାକ not true. ସେମିତି A congruence to B, C congruence to D mod n, then A plus C, B plus D congruence to mod n। ସେମିତି ମଲ୍ଟିପ୍ଲିକେସନ ବି ହୋଲ୍ଡ କରବା, AC congruence to BD। ସେମିତି ସବଷ୍ଟ୍ରାକ୍ସନ ବି ହୋଲ୍ଡ କରବା, A minus C congruence to B minus D mod n। ଇ ତିନିଟା ଇ ଜିନିଷ ମାନ ବି ହୋଲ୍ଡ କରବା। ଆଉ ପ୍ରୁଫ ମାନ ବେସିକ ପ୍ରୁଫ ଅଲରେଡି କରି କରି ଆସିଛ, ତ ପ୍ରୁଫ ଇନି କିଛି ଏକ୍ସଟ୍ରା ନାଇଁ ଦେବା। ନେକ୍ସଟ ଆସିଲା ଯେନ୍ କନଭର୍ସଟା କହୁଛେ, କନଭର୍ସ କେତେବେଳେ ହୋଲ୍ଡ କରବା? ଯେତେବେଳେ AC congruence to BC mod n ହେଲା and GCD of CN, ଇ ଯେନ୍ GCD of CN ଯଦି D ହେଲା, ତାହେଲେ A congruence to B mod n by D। In particularly ଯେନ୍ GCD of CN ଆମକୁ 1 ହେଇଗଲେ, ତାହେଲେ ଆମେ କହିମା A congruence to B mod n। ଇ ଯେନ୍ ଇନେ କନଭର୍ସଟା କହୁଥିଲି, ଇନେ କନଭର୍ସଟା କହୁଥିଲି କାଁ, GCD of CN ଆମକୁ 1 ଦରକାର। ଆଉ ଇ ଜିନିଷଟା କାଁ ହେଲା, ଇ ତାର ପ୍ରୁଫ, ଇ ଫାର୍ଷ୍ଟ ପାର୍ଟର ପ୍ରୁଫରେ ଇ ଜିନିଷଟାର, ଏଇଟା ତ ଜଷ୍ଟ କରୋଲାରି, GCD 1 ହେଲେ ଇ ଜିନିଷଟା ହେବା। ବାକି ତାର ଷ୍ଟାଣ୍ଡାର୍ଡ ପ୍ରୁଫ ଅଛେ ଫାର୍ଷ୍ଟଟା। ଆଉ ଫାର୍ଷ୍ଟଟାକୁ ବି ମନେ ରଖଲେ ଟ୍ରାଏ କରବ, କାହିଁକି ତାକୁ ରିଲେଟେଡ୍ କ୍ୱେଶ୍ଚିନ୍ ଡାଇରେକ୍ଟ ପକଉଛି, ପ୍ରୋବ୍ଲେମେଟିକ୍ ପଡ଼ବା, ମାନେ ଜଷ୍ଟ ଥିଓରିଟିକାଲ ଭ୍ୟୁ ଦେଇଛେ। ସିମିଲାରଲି ନେକ୍ସଟ ହେବା AC congruence to BC mod MC। Clearly mod M ହଉଛେ ଯେହେତୁ, mod MC ବି ଯଦି ହେଲା, then A congruence to B mod n, ଇ ଜିନିଷଟା ହେବା। ଏଟା ଜଷ୍ଟ କିଛି ନାହିଁ, ସିମ୍ପଲି ବସିକି କାଲକୁଲେଟ୍ କରବ, ହେଇଯିବା। Next property, A congruence to B mod M1 and A congruence to B mod M2 ବୋଲେ ଦୁଇ ଦୁଇଟା ଡିଫରେଣ୍ଟ ନମ୍ବର ଏଟାକୁ ଡିଭାଇଡ କରୁଛନ୍, ଦେନ୍ ମିନ୍ସ ଇ ଜିନିଷଟା ହଉଛେ M1 divides A minus B and M2 divides A minus B, then their LCM M1 M2 or LCM of M1 M2 also divide A minus B. Clearly their multiplication is also divides A minus B। ଏ ଜିନିଷ ସେ କହୁଛେ କାଣା, ଇ ଜିନିଷ M1 ହେଲା, ଇଏ M2 divide କଲା, then LCM M1 M2 M, then A congruence to B mod M। If GCD of M1 and M2 ଆମକୁ 1 ହେଇଗଲା, then their product GCD, then their product also congruence, A congruence to B mod M1 M2। ଇନେ ଯେହେତୁ GCD 1 ହଉଛେ, ଇଏ ସିମ୍ପଲି LCM ଟା ଆମର କାଁ ହେଇଯିବା, M1 into M2 ହିଁ ହେବା, କାହିଁକି GCD ଟା 1। Next property, if A congruence to B mod M1 and A congruence to B mod M2, and this GCD of M1 M2 ଯଦି ଆମକୁ D ମିଳିଲା, then A congruence to B mod D, A condition B hold କର। ମିନିଂ କହୁଛେ ଯେ LCM ଆଉ GCD ଦୁଇଟା ଯାକ କଂଗ୍ରୁଏନ୍ସକୁ ପ୍ରିଜର୍ଭ କରିବେ, ଏତିକି ହିଁ ସେ କହିବା ଲାଗି ଚାହୁଁଛେ। ଇ ଯେନ୍ I ଦେଖିଲା କି II ଦେଖିଲା, ଇ I ଲାଗି କନଭର୍ସ ଅଲସୋ ଟ୍ରୁ। ଯଦି M A congruence to B ଜିନିଷଟା ହଉଛେ, ଦେନ୍ ଇ ଜିନିଷଟା ବି ହେବା, M1 M2 ବି ଡିଭାଇଡ କରିପାରିବେ। Simply M divides A minus B, ଆଉ M ଟା ହେଲା କାଣା, LCM of M1 M2, so M1 divides M, so M1 divides A minus B। Similar way ରେ M2 divides M, M2 divides A minus B। So first ର କନଭର୍ସ ଟ୍ରୁ ହବା, ବାକି ଥାର୍ଡ ର କନଭର୍ସ ଇନ୍ ଜେନେରାଲ ଟ୍ରୁ ନୁହେଁ। ମାନେ ଯଦି ଦୁଇ ଜଣଙ୍କର କାଁ ହଉଛେ GCD ଟା କଂଗ୍ରୁଏନ୍ସ ରିଲେସନ ହୋଲ୍ଡ କରୁଛେ, ତାହେଲେ ତାଙ୍କର ପ୍ରଡକ୍ଟଟା ଯେନ୍ ସେପାରେଟଲି କଂଗ୍ରୁଏନ୍ସ ହୋଲ୍ଡ କରବା କିଛି ନେସେସରି ନାହିଁ। For example, 10 congruence to 8 mod 2, ଇ ଜିନିଷଟା ହଉଛେ। ଆମେ ଏନେ କାଁ କଲା, ଏଇ ଯେନ୍ 2 ହେଲା ନା, ଯୋଡ଼େ ନମ୍ବର ଚୁଜ୍ କଲା, ଗୋଟେ 4 ଆଉ 6, ଯାର କି GCD 2 ହଉଛେ, but 10 does not congruence to 8 mod 4 and 10 does not congruence to 8 mod 6। ଏଟା ହେଲା ବେସିକ ରିଜଲ୍ଟ ମାନ, ପଢୁଥିବ, ଥରେ ଥରେ ଲେଖିଦବ, ଆରାମସେ ହେଇଯିବ। Next 6, A plus B congruence to C mod M and D congruence to D mod M, ତାହେଲେ ଏ କାଁ ହବା, A plus D congruence to C mod M, ଏ ଦୁଇଟାକୁ କମ୍ବାଇନ୍ କରିଦେଲା। ନେକ୍ସଟ ଏମିତି AB congruence to C mod M and B congruence to D mod M, then AD congruence to C mod M। Proof again simple, କେନେ ପ୍ରୁଫ ନାଇଁ ଦେବା ମୁଇଁ। ସୋ କେତେଟା example related to this congruence relations.
ସୋ ଆକ୍ଚୁଆଲି କ୍ୱେଶ୍ଚନଟା ଏଇଟା, ମୁଇଁ ଷ୍ଟାର୍ଟିଂ କଲା ବେଳକୁ ଆନ୍ସର ଷ୍ଟାର୍ଟିଂ କରିଦେଇଛି। ସୋ କ୍ୱେଶ୍ଚନ କହୁଛେ, if n is greater than 5, an odd prime, and n not equal to 5, n ଗୋଟେ ପ୍ରାଇମ୍ ଟେ ଆଉ p not equal to 5, ଆଉ କଣ୍ଡିସନ ଦେଇଛେ greater than 5, then either 10 divides n square minus 1 and 10 divides n square plus 1, where n is a odd prime. So ଯେହେତୁ being an odd prime, n ଟା ଗୋଟେ odd prime ନା, so n square minus 1 and n square plus 1 both are even. କାହିଁ ଲାଗି n odd ହେଲେ n square ବି odd ହେଲା, so n square minus 1 ବି even ହେବା and n square plus 1 B odd ହେବା। ବାକି 10 ଡିଭାଇଡ କରବା ଲାଗି ହେଲେ ଗୋଟେ ନମ୍ବରଟେ 10 ଡିଭାଇଡ କେତେବେଳେ କରୁଛେ? If and only 2 divides the number and 5 divides the number. ଇନେ ଯେହେତୁ ଇଭେନ୍ ପାଇଲାନ, ସୋ 2 ପାର୍ଟଟା କ୍ଲିୟର ହେଇଗଲା। ନେକ୍ସଟ ଆମକୁ ଦେଖାବା ଅଛି ଯେ 5ଟା ଆଇଦର ଅଫ ଦେମ୍, ଇ 5ଟା ଆଇଦର ଏଟାକୁ ଡିଭାଇଡ କରୁଛେ, ନହେଲେ 5 divides n square plus 1 କୁ ଡିଭାଇଡ କରୁଛେ। ସୋ ଇନ୍ ପର୍ଟିକୁଲାରଲି ଯେତ୍କି ନମ୍ବର ନେଲେ ବି ମଡ୍ 5 କଲେ ଆମକୁ କେନ୍ତେ କେନ୍ତେ ମିଳବା? 0, 1, 2, 3, 4, ଏଟା ହିଁ ତାର କ୍ଲାସେସ୍ ହିଁ ମିଳବା। ଯେତ୍କି ସବୁ ନମ୍ବର, ମନେକର ମୁଇଁ 8 ଥିଙ୍କ କଲି, 8 କାଁ ହେଲା? 8 congruence to 3 mod 5। So ଆମେ କ୍ଲାସ୍ 3 କୁ ହିଁ ଡିସ୍କସନ୍ କର୍ମା। ସୋ ଏଇ ଯାକ ହିଁ ରିପିଟ୍ କରିବେ। N square କରିଦେଲେ 0 ର 0, 1 ର 1, 2 ର ସ୍କୋୟାର 4, 3 ର ସ୍କୋୟାର 9, ମଡ୍ 5 କଲା 4, 4 ର ସ୍କୋୟାର 16, ମଡ୍ 5 କଲା 1। ସୋ ବେସିକାଲି n square ଆମକୁ କାଁ ହେଲା? 0, 1 ଆଉ 4 ମଡ୍ 5 ମିଳିଲା। So n square minus 1 କଲେ minus 103, n square plus 1 କଲେ 120, that is 403 and 120 mod 5। ଆଉ ଆମକୁ ସେ ଗିଭେନ୍ ଦେଇଛେ କାଣା? N not equal to 5। N ଯେହେତୁ 5 ନାହିଁ, that is n not equal to 0, n ର 0 କେସଟା ଆମକୁ ନାଇଁ ଆସେ। ସୋ ଇ n square ର 0 କେସ୍, ଇ ଫାର୍ଷ୍ଟ କେସଟା -1, ଏପଟେ 1 ପଳେଇଗଲା। ସୋ n ର ପସିବିଲିଟି କାଁ ରହିଲା? ଆଇଦର 1 4 ପସିବିଲିଟି ରହିଲା, ଇଏ n square ର ପସିବିଲିଟି ହେଲା, n square ର ପସିବିଲିଟି ରହିଲା ଏନେ 1 ଆଉ 4। ସୋ n square minus 1 ଯେତେବେଳେ କର୍ମା, ଇଏ କାଁ ହବା? 0 or 3। N square plus 1 କଲେ 2 plus 5 dot 2 0। So first case ରେ ଆଇଦର ଇଏ 0 ହଉଛେ, ନହେଲେ ସେକେଣ୍ଡ କେସ୍ କନସିଡର କଲେ ସେକେଣ୍ଡଟା 0 ହଉଛେ। So either 5 divides n square minus 1 or 5 divides n square plus 1। ଏଟାକୁ ଆଉ ଟିକେ ସିମ୍ପ୍ଲିଫାଇ ଭର୍ସନ ଲେଖମା ବୋଇଲେ ଏଟା case 1, n square congruence to 1 mod 5, ଫାର୍ଷ୍ଟଟାକୁ ଧରଲା। This imply n square minus 1 ହେଲା 0 mod 5, that is 5 divides n square plus 1. In the case 2, n square congruence to 4 ହେଲେ mod 5, 4 ଟାକୁ minus 1 କଲା, so n square plus 1 congruence to 0 mod 5। ଏଟା ହେଲା ତାର ପ୍ରୁଫ ଯେ 10 divides either n square minus 1 or 10 divides n square plus 1। ଇ ଏକ୍ଜାମ୍ପଲକୁ ଇନକ୍ଲୁଡ କରବାର କଜ୍ ହେଲା, ଏଥିରେ ବହୁତ କିଛି ଥିଓରି ଆମକୁ ଶିଖବା ଲାଗି ମିଳବା। ଯଦି କରବ, ଥରେ ଥରେ ପ୍ରାକ୍ଟିସ କରବ, ତ ଆରାମସେ ଜାଣିପାରବ। ନେକ୍ସଟ, ଇ ଟାଇପର କ୍ୱେଶ୍ଚନ ବି ଏକ୍ଜାମରେ ପଚରାଇସି ଯେ what is the remainder when 1 factorial, 2 factorial, 3 factorial up to 100 factorial is divided by 24? 24 ରେ ଡିଭାଇଡ। ଆମେ ଜାଣିଛୁ 4 ଫ୍ୟାକ୍ଟୋରିଆଲଟା କାଣା? 1, 2, 3, 4, that is 24, congruence to 0 mod 5। So 5 factorial ଯେତେବେଳେ କର୍ମା, 5 factorial ନା 4 factorial into 5, ଏ ଜିନିଷଟା ଆସବା। ସୋ ଏଗେନ୍ ଯଦି mod 24 କଲା 0। 6 ଫ୍ୟାକ୍ଟୋରିଆଲ ରେ ବି ଫାର୍ଷ୍ଟ ଚାରିଟା ନମ୍ବର 4 ଫ୍ୟାକ୍ଟୋରିଆଲ ଆସବା, that is mod 24 କରିଦେଲେ ଏଗେନ୍ 0। ସୋ ଇ 3 ରୁ ଉପରକୁ ଯେତିକି ରହିଲେ 100 ଫ୍ୟାକ୍ଟୋରିଆଲ ଦବା, all are divided by 24। ଏ ଜାଗା ଯଦି mod 24 କରିଦମା, all are 0। So ବଞ୍ଚିଲା କି remainder? 1 factorial, 2 factorial, 3 factorial mod 24, that is 1 plus 2 plus 6, that is 9 mod 24। So ଏଟାର କେତେ ରିମାଇଣ୍ଡର ହବା? Remainder gives 9। Next, if x, n ଟା ହଉଛେ greater than 1, ଆଉ ପଚରେଇଛେ କାଣା ଯେ 1 factorial, 2 factorial up to n factorial is a perfect square. 1 factorial, 2 factorial plus n factorial, ଇଏ ଗୋଟେ କାଁ ହଉଥିବା? Perfect square. Perfect square ବୋଇଲେ ଆଇଦର ନମ୍ବରଟା ଇ ଟାଇପର ହେଇଥିବା, ସମ୍ a square ଟାଇପର ହେଇଥିବା। ଦେନ୍ କହୁଛେ ଇ ଯେନ୍ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ x ରେ, ଯେନ୍ ମାନେ କି ଇ ଜିନିଷଟା ହଉଥିବେ, ସମ୍ କଲେ ଆମକୁ ପରଫେକ୍ଟ ସ୍କୋୟାର ହଉଥିବା। ସୋ ଯେହେତୁ ଇନେ ପରଫେକ୍ଟ ସ୍କୋୟାର ଖୋଜୁଛେ, ଆମେ mod 10 ୱେରେ ଥିଙ୍କ କଲେ mod 10 ର କେତେଟା ରେସିଡ୍ୟୁ ଆସିପାରବା? 0 to 9। So a square possibility ଆସିଲା 0, 1, ଇଏ 4, ଇନେ 9, 6, 5, 6, 9, 4, 1। ତ ଏଇଟାରେ a square possibility ଆସିଲା 0, 1, 4, 5, 6, 9 mod 10।
ମିନ୍ସ ଇନେ କେ ଛାଡ଼ଲା? 2 ଛାଡ଼ଲା, 3 ଛାଡ଼ଲା, 7 ଛାଡ଼ଲା, 8 ଛାଡ଼ଲା, mod 10। ସୋ ଯେନ୍ ନମ୍ବରଟା କଂଗ୍ରୁଏନ୍ସ କଲା ପରେ 2, 3, 7, 8 ଆସିଲା, they cannot be represent as a perfect square. ସେମାନେ କେତେବେଳେ ବି ପରଫେକ୍ଟ ସ୍କୋୟାର ହେଇ ନାଇଁ ପାରନ୍। ତାର ମିନିଂ ଏ ନୁହେଁ କି ଇ n ସ୍କୋୟାରଟା 6 ଆସିଲେ ସେମାନେ ହେଇଯିବେ। ଫର ଏକ୍ଜାମ୍ପଲ, ଗୋଟେ ନମ୍ବର ଦେଲି 66, ଇଏ 6 ହେଇଗଲା, ଏଟା ଗ୍ୟାରେଣ୍ଟି ନାହିଁ। 6 ଯଦି ନେଲ, 36 ହେଲା, ହଉଛେ। ଏଟା କନଭର୍ସ ବୋଇଲେ ସଫିସିଏଣ୍ଟ ନାହିଁ, ଏଟା ନେସେସରି, ବାକି ସଫିସିଏଣ୍ଟ ନାହିଁ। ଏଟା ହେଲେ ହେଇଯିବାର କଥା ନାହିଁ, ବାକି ହଉଥିଲେ ଏଇ ଜିନିଷ ମାନ ହଉଥିବା ପରଫେକ୍ଟ ସ୍କୋୟାର ହେଲେ। ଆଚ୍ଛା, ହଁ। ଆଉ ଆମେ mod 10 ଚୁଜ୍ କରବାର ବି କଜ୍ ହେଲା, ଆମେ 0 ଟୁ 9 ଆମର କାଉଣ୍ଟିଂ ନମ୍ବର ତକ ନଉଛୁ, ସୋ ସେଥିଲାଗି mod 10 ହିଁ ଚୁଜ୍ କରୁଛୁ। ସୋ ଯଦି 1 ଫ୍ୟାକ୍ଟୋରିଆଲ ଦେଖମା, 1 factorial is equal to 1 square, n is equal to 1, ଇଏ x କୁ ବିଲଙ୍ଗସ୍ କଲା, 1 ର square। 1 factorial, 2 factorial, 1 plus 2 3, ଏ ତାକୁ ଆମେ 3 କୁ କେତେବେଳେ ବି ଗୋଟେ ନମ୍ବର ସ୍କୋୟାର କରି ରିପ୍ରେଜେଣ୍ଟ କରି ନାଇଁ ପାରୁ। ସେମିତି 1, 2, 3 factorial 9, 9 is equal to 3 square, so 3 belongs to x, 1 ବି ପାଇଲା, 3 ବି ପାଇଲା, ଯେ କି x ରେ ଅଛେ। ସେମିତି 4 କୁ ପଳେଇ ଆସିଲେ, 4 ଫ୍ୟାକ୍ଟୋରିଆଲ ପଳେଇ ଆସିଲେ 33, ଆଉ 33 ର ଯେତେବେଳେ ମୋଡ କରଲା, ଇଏ 3 ଆସବା, ଆଉ ଇ ପ୍ଲେସ୍ ରେ 3 ଥିଲେ n ଟା ଯଦି 3 ହେଲା, cannot be represented as a perfect square. Similarly, 5 factorial ଯେତେବେଳେ ପଳେଇ ଯିମା, 5 factorial 5 into 2 ଟା ପଳେଇ ଆସବା, mod 10 0 ହେଇଯିବା। ତାପରେ 6 factorial, ତାର ଉପରକୁ ଯେତିକି ସବୁ ରହିଲେ ସବୁ ଯାକ mod 10 କରିଦେଲେ କାଁ ହବା? 0 ରହିଲା। ସୋ ଆମକୁ ପୁରା ହୋଲଟା ନାଇଁ କାଲକୁଲେଟ କରିକି ଆଫ୍ଟର 4 ପରେ 1 factorial, 2 factorial, 3 factorial plus 4 factorial, ଆଉ ବାକି ଯେନ୍ ମାନେ ରହିଲେ ଯେତେବେଳେ mod 10 କରିଦଉଛୁ, ଯେହେତୁ ଏଇନା 2 ଇଣ୍ଟୁ 5 ଟା ଲେଖା ରହୁଛି, ଏ ସବୁ 0 ହେଇଯିବେ। So after n is equal to କେତେ ନଉଛୁ? 4। N is equal to 4 ପରେ ଆମକୁ କେହି ମିଳନ ହିଁ ନାହିଁ ଯେନ୍ ମାନେ କି ପରଫେକ୍ଟ ସ୍କୋୟାର ହେବେ। ସୋ ଇନେ ଓନ୍ଲି କେତେଟା ଇଣ୍ଟିଜର ଯୁଡ଼େ ହିଁ, 1 ଆଉ 3, either n is equal to 1, n is equal to 3 ବେଲେ ଏଇ ଜିନିଷଟା 1 ସ୍କୋୟାର ଆଉ 3 ସ୍କୋୟାର, ଏଇ ଯୁଡ଼େ ହିଁ ଆମକୁ ନମ୍ବର ମିଳିବେ ଯିଏ କି ପରଫେକ୍ଟ ସ୍କୋୟାର ହଉଥିବେ ଆଉ ଏଇ କଣ୍ଡିସନ ସାଟିସ୍ଫାଇ, 1 factorial, 2 factorial up to n factorial is a perfect square. So the number of elements in x is ହେଲା 2. ନେକ୍ସଟ ଆଉ ଗୋଟେ ଟାଇପର ପ୍ରୋବ୍ଲେମ କ୍ୱେଶ୍ଚନ ପଡୁଛି, 1 to the power 5, 2 to the power 5, 100 to the power 5 is divided by 4. 4 ରେ ଡିଭାଇଡ କଲେ କାଁ ହବା? So 1 congruence to 1 mod 4, so 1 to the power 5 congruence to 1 to the power 5, ଏଟା a congruence to b mod m, then a to the power p congruence to b to the power p mod m. ଆମେ ଆର୍ବିଟ୍ରାରୀ ପାୱାର କରିପାରମା। ସେମିତି 2 to the power 5 ଦେଖିଲେ 2 to the power 5 congruence to 0 mod 4, 3 to the power 5 ଦେଖିଲେ 3 to the power 5 congruence to 3, 4 to the power 5 congruence to 0 mod 4। ଆଉ ଯେହେତୁ 4 ରେ କରୁଛୁ, ତାର କଞ୍ଜୁଗେଟ ରେସିଡ୍ୟୁ କ୍ଲାସରେ କିଏ ଆସବା? 0, 1, 2, 3, ଆଉ ଅଧିକା ଆସନ୍ ବି ନାଇଁ। ସୋ ଆମେ ଇନେ ବି ହେନ୍ତା କର୍ମା, और 0 ଇଟାକୁ 0 ନାଇଁ ଲେଖି ତ 4 ଲେଖି ଦଉଛେ, 4। ଆମେ ଏଇ ଚାରି ଜଣଙ୍କର କ୍ଲାସ ଚେକ୍ କଲା, ଆଉ ଏଇ ଚାରି ଜଣଙ୍କୁ ଯେତେବେଳେ ସମ୍ କଲା, ଆମକୁ ଏଇନା ଖାଲି ସମ୍ କରୁଛେ ନା, ଆମେ ଫାର୍ଷ୍ଟ ଚାରିଟା 1, 2, 3, 4 କଲା, 3 ପ୍ଲସ୍ 1 4, ସୋ ଇଏ ହେଲା 0। ସୋ ଫାର୍ଷ୍ଟ ଚାରିଟା 0, ଫେର୍ ଏଗେନ୍ ନେକ୍ସଟ ଚାରିଟା ଯେନ୍ ରହିବେ, ମନେକର 4 ଗଲେ 5 ଆସିଲା, 5 congruence to 1 mod 4, so ଇଏ 1 ସାଙ୍ଗେ, 6 ଆସିଲେ 2, 7 ଆସିଲେ 3, 8 ଆସିଲେ 4। ନେକ୍ସଟ ଚାରିଟା ବି ଏନ୍ତା ହବା। ଏନ୍ତା କି ଆମେ କାଁ ହେଲା 25 ଭାଗ କରିପାରମା, ଆଉ ସବୁ ଯାକ କଂଗ୍ରୁଏନ୍ସ କେତେ ହଉଛନ୍? 0। So 25 into 0 congruence to 0 mod 4। So ତାର ରିମାଇଣ୍ଡର ତୁମକୁ କେତେ ମିଳିଲା? 0। 4 divides 1 to the power 5, 2 to the power 5 up to 100 to the power 5। ଏଟା କେତେଟା ଷ୍ଟାଣ୍ଡାର୍ଡ ପ୍ରୋବ୍ଲେମ, ଯେନ୍ମାନଙ୍କୁ ଆଟଲିଷ୍ଟ ଥରେ ଥରେ ପ୍ରାକ୍ଟିସ କରିଥିବା କଥା ଯେ ଆମେ ଇ ଯାକୁ କେମିତି କ୍ଲିୟର କଂଗ୍ରୁଏନ୍ସ କ୍ଲିୟର ହେବା ଲାଗି। ଆଉ ଫର୍ଦର ଆଉ ଗୋଟେ ଏକ୍ଜାମ୍ପଲ ବି ଦେଖମା। ସୋ ନେକ୍ସଟ ଏଟା ଏକ୍ଜାମ୍ପଲ କହିଲେ ବି ଚଳବା, ଥିଓରି କହିଲେ ବି ଚଳବା, ଯେନ୍ ୱେରେ ଆମେ କଣ୍ଟିନ୍ୟୁ କଲେ ବି ଚଳବା, ଯେ if p of x is a polynomial a0 a1x up to am xm and a congruence to b mod n, then p of a congruence to p of b mod n. ଏଟା is simple proof. A0 a0 mod n ଟା କ୍ଲିୟର ଜାଣିଛୁ, n divides 0, so ହେଇଯିବା। ସେମିତି a1a congruence to a1b, କାହିଁକି କି a congruence to b given ଦେଇଛେ, a1 a minus b, so a1 nk type ର କଲେ n divides a1 a minus b। So ଏଟା ସିମିଲାରଲି ସ୍କୋୟାର ଲେଖିପାରମା, ଅପ୍ ଟୁ m ଟା ବି ଲେଖିପାରମା। ସବୁ ଯାକ ଏଡ୍ କରିଦେଲା, ଏଡ୍ କରିଦେଲେ ଆମକୁ left side p of a ମିଳବା congruence to p of b mod n। So proof ବେସିକ ପ୍ରୁଫ ସିମ୍ପଲଟା। ଆଉ ଏକ୍ଜାମରେ ପ୍ରିଭିୟସଲି କ୍ୱେଶ୍ଚନ ପଚରେଇଛି, ଇ ରିଲେସନ, ଡାଇରେକ୍ଟ ରିଲେସନ ପଚରେଇଛେ, ଆଉ ତାକୁ ଏକ୍ଜାମ୍ପଲ ବେସରେ ନାଇଁ ପଚରେଇ। Where is in p of x ନଉଛୁ, all the p of x coming from the ZX polynomial having integer coefficient, that is a congruence to b ହେଲେ p of a congruence to p of b। ବାକି କନଭର୍ସଟା not true. Converse in general is not true, that is p of a congruence to p of b does not imply a congruence to b mod n। ଏଟା ଦେଖବା ଲାଗି ସବୁନୁ ଷ୍ଟାଣ୍ଡାର୍ଡ ଏକ୍ଜାମ୍ପଲ ହେଲା ଏଇଟା ଯେନ୍ a to the power k congruence to b to the power k mod n does not imply a congruence to b mod n। ଏଟା ତ ସିମ୍ପଲ ଏଇ ଟାଇପର ଗୋଟେ ଏକ୍ଜାମ୍ପଲ ଥିଙ୍କ କରୁ। ମୁଇଁ ଥିଙ୍କ କଲି 1 ର ସ୍କୋୟାର କଂଗ୍ରୁଏନ୍ସ 2 ର ସ୍କୋୟାର mod 3 କହିଲି। Mod 3 ହଉଛେ, but 1 does not congruence to 2 mod 3। ଏଟା ହିଁ ହୁଏନି। ସିମ୍ପଲ ଗୋଟେ ଛୋଟ ଏକ୍ଜାମ୍ପଲଟେ, ବହୁତ ଏକ୍ଜାମ୍ପଲ ଦେଇପାରମା। ମୁଇଁ ସେ ପଛାଡ଼େ ଏଇ ଏକ୍ଜାମ୍ପଲଟା ନାଇଁ ଦେବାର କଜ ହେଲା, ଇନେ ଆଗରେ କଭର କରିଦେବି ବୋଲିକି, କେନେ କି ଏଇ ଜାଗାରେ ଇନେ କନଭର୍ସଟା ନାଇଁ ଦେବାର କଜ ହେଲା, ଆଗରେ କେନେ ଗୋଟେ କଭର କରିଦେମା। ସୋ ଇନେ ଏଇଟା ଏଇ ଜାଗାରେ ଏଇଟା କଭର କଲେ। ନେକ୍ସଟ ଆସିଲା divisibility rule. Divisible by 9 and 11। 9 ଲାଗି ଆମେ ଜାଣିଛୁ sum of digits ଇଏ କାଁ ହଉଥିବା, should be divided by 9, 9 divide କରୁଥିବା ଅଛି। ଆଉ 11 ଲାଗି କଣ୍ଡିସନ କାଁ ପଡୁଥିଲା ଯେ sum of odd digits, sum of odd place digit minus sum of even place digit, ଇ ଦୁଇ ଯାକ କାଁ ହଉଥିବେ? 0 ହଉଥିବେ। ଏଟା ତ ଆଇଦର 0 ହଉଥିବେ or 11 ହଉଥିବେ, that is divisible by 11। ପ୍ରୁଫଟା ବେସିକ ପ୍ରୁଫ, ସିମ୍ପଲ ଇ ଜିନିଷକୁ ୟୁଜ କର୍ମା, a congruence to b, p of a congruence to p of b ନେଇକି। ସୋ ଫାର୍ଷ୍ଟ 9 କୁ ଯାଉଁ। ଯଦି ଆର୍ବିଟ୍ରାରିଲି ଗୋଟେ ନମ୍ବରଟା ଆମକୁ ଇ ତରିକାରେ ଦେଇଛେ, n is equal to ଇ ତରିକାରେ, ତ ଏଟାକୁ ଆମେ କାଁ କଲା, ଏକ୍ସପାଣ୍ଡ କରିଦେଲା ଡେସିମାଲ ପ୍ଲେସ୍ ହିସାବରେ। ସୋ ହେଲା n is equal to nk to the power 10k plus nk minus 1 10k minus 1 n1 10 plus n0। ଇନେ କାଁ କଲା, ସିମ୍ପଲି ଆମେ 9 ଲାଗି କରୁଛୁ, ତ ଇନେ mod 10 କରିଦେଲା। Mod 10 କରିଦେଲେ n congruence to, ଆଚ୍ଛା, mod 9 କରବା, 10 10 କାଁ କରିଦେଇଛେ ରେ। ଆମେ ଯେହେତୁ ଡିଭିଜିବଲ 9 କରୁଛୁ, 9 କଲା, mod 9 କଲା। ସୋ ଜାଣିଛୁ 10 congruence to 1 mod 9। So ଏଇ ସବୁ ଯେତିକି ସବୁ ପାୱାର ରହିଲେ ସବୁ 1 1 ହେଇଯିବେ। So n1 nk plus 1 nk minus 1 up to n1 n0 ହେଲା mod 9। 10 congruence to 1 mod 9, 10k to the power congruence 1 mod 9, mod 9 କରିବା କଥା। ସୋ n ଟା କାଁ ହେଲା, is sum of digit mod 9, that is 9 divides the sum of digits। ଏ ତରିକାରେ ହେଲା। ସେମିତି 11 ଲାଗି ବି ଚେକ୍ କରିପାରମା। 11 congruence to minus 1 mod 10, ଆଚ୍ଛା, 11 ଲାଗି କରୁଛି ସେଠି 10 congruence to minus 1 mod 11। ଏ 10 କାହିଁ ନଉଛୁ ଆମେ? ଏଟା ଯେତେବେଳେ ରିପ୍ରେଜେଣ୍ଟ କରୁଛୁ, କୋଏଫିସିଏଣ୍ଟଟା କାଣା 10 to the power ଆସିଛେ। So 10 to the power k congruence to minus 1 to the power k mod 11। So ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। That is in ଆଉ ପର୍ଟିକୁଲାରଲି କହିବେ ବୋଇଲେ p of 10 congruence to p of minus 1 mod 11। ଆଉ p of x ଆମେ କାଇଁ ନଉଛୁ? ଏଟାକୁ ନଉଛୁ, n କୁ ଏକ୍ସପାଣ୍ଡ କରିଛୁ। So simply p of 10 is equal to p of minus 1, that is 11 divides n1 minus n0 plus n2 minus n3, that is sum of odd digit minus sum of even digit is divisible by 11। ଏଟା ଯେନ୍ଟା କି ଆମେ ରୁଲ କରିକି ୟୁଜ କରୁଥିଲା, ଇନେ ଏଟା ସେ କଂଗ୍ରୁଏନ୍ସର ହେଲ୍ପ ନେଇକି ତାକୁ ପ୍ରୁଫ କରାହେଇଛେ, ଆଉ କିଛି ନା କରାଏ। ଏଟା ଦେବାର କଜ ହେଲା ଆମେ ଏକ୍ଜାମରେ କ୍ୱେଶ୍ଚନ ପାଇମା ରିଲେଟେଡ ଟୁ this theory, ଏ ଥିଓରିକୁ ରିଲେଟ କରିକି ନା ମଡ 9 କଲା, ମଡ 11 କଲା, କେନ୍ ଜାଗାରେ ଆଉ କେନ୍ ତରିକାରେ କ୍ୱେଶ୍ଚନ ଆସିପାରେ। ସୋ ଏଥିଲାଗି ଥରେ ଥରେ ଦେଇଦେଇଛେ। ନେକ୍ସଟ ଆସିଲା ସଲ୍ୟୁସନ ଅଫ ଲିନିୟର କଂଗ୍ରୁଏନ୍ସ। ଏଟା ଯେନ୍ଟା କି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଇମ୍ପୋର୍ଟାଣ୍ଟ। ଇନେ କିଛି ଏକ୍ସଟ୍ରା ନାଇଁ, ଗୋଟେ ଯୋଡ଼େ ତିନିଟା ଥିଓରମ ହିଁ ପଢ଼ବା ଅଛି, ଡାଇରେକ୍ଟ ଥିଓରମ ବି ପଡୁଛେ ପ୍ଲସ୍ ପ୍ରୋବ୍ଲେମେଟିକ ବି ପଡୁଛେ। ସୋ ଫାର୍ଷ୍ଟ ଆସିଲା ଲିନିୟର କଂଗ୍ରୁଏନ୍ସର ଆମେ କହୁଛୁ କାଣା equation. An equation of the form ax plus by congruence to c mod n, ଏଟାକୁ ଆମେ କହୁଛୁ linear congruence equation is called linear congruence.
And it has a solution if and only ବୋଲେ it has solution କେତେବେଳେ ହେବା? If and only if GCD of A B divides C. A B ର କାଙ୍ଗେ GCD ଟା C କୁ ଯଦି ଡିଭାଇଡ କରବା, ତାହେଲେ ଆମେ ତାର ଇଣ୍ଟିଜର ସଲ୍ୟୁସନ ପାଇବା। We get the integer solution. ଏଟାକୁ ବେସ୍ କରିକି ଏକ୍ଜାମରେ ବହୁତ କ୍ୱେଶ୍ଚନ ପଡ଼ିଥିବା। ସେନେ ଅଲ୍ଟରନେଟ୍ ୱେରେ ଅପସନ ଡିସକାର୍ଡ କରିହେସି, କାହିଁକି ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଇପର ନା, ତ ଅଲ୍ଟରନେଟ୍ ୱେରେ ଡିସକାର୍ଡ କରିହେସି। ବାକି ଥିଓରମ ଆମକୁ ଏଟା କହୁଛେ ଯେ ଦ ଲିନିୟର କଂଗ୍ରୁଏନ୍ସ। ଆଚ୍ଛା, ମୁଇଁ ଏଟା ଇ ଷ୍ଟେଟମେଣ୍ଟଟା ଯେନ୍ କହିଲି, ଆଉ ଟିକେ ଆଗରେ ପଢ଼ମା, ଏଟା ଜଲ୍ଦି କହିଦେଲି ନା, ଏଟା କୋରୋଲାରି କରି ପଢ଼ସୁଁ। ସୋ ଏନେ ମେନ୍ ଥିଓରମ କାଁ କହିସି? The linear congruence AX congruence to C mod n has a solution. ଏଟା ଗୋଟେ ସଲ୍ୟୁସନ ରହିବା। ସଲ୍ୟୁସନ ଖୋଜୁଛୁ ବୋଇଲେ ଆମେ ସବୁ ଇଣ୍ଟିଜର ସଲ୍ୟୁସନ ଖୋଜୁଛୁ, ଆଉ କିଛି ନାଇଁ ଖୋଜବା। Integer solution if and only if GCD of A and N divides C. That is, GCD କୁ ଯଦି D ହେଲା, D divides C. And this linear congruence AX congruence to C has exactly କେତେ? GCD D ହଉଛେ ନା, exactly D incongruent solution, exactly D incongruent. ଯଦି in case D is equal to 1 ହେଇଗଲା, ତାହେଲେ ଆମକୁ ୟୁନିକ୍ ସଲ୍ୟୁସନ ମିଳବା। ଆଉ ଯେନ୍ D incongruent solution ହେଲେ ସେମାନେ ରେସ୍ପେକ୍ଟିଭଲି କାଣା, ଯଦି ଫାର୍ଷ୍ଟ ଆମେ x0 ପାଇଲା, ସେକେଣ୍ଡଟା x0 plus n by d, ଥାର୍ଡଟା x0 plus 2n by d, up to ଏମିତି ଯିମା x0 plus d minus 1 n by d। ଏଇଟା ହେଲା ସେ n ଟା ଇନକଂଗ୍ରୁଏଣ୍ଟ ସଲ୍ୟୁସନ। ଆଉ ତା ଏକ୍ଜାମରେ କ୍ୱେଶ୍ଚନ ପଡ଼ସି ବହୁତ ସେ ଟାଇମ୍ ଏଇ ଦୁଇ ଥିଓରମକୁ ବେସ୍ କରିକି। ସୋ କୋରୋଲାରି ହେଲା, if GCD of A and N 1, A N ଯଦି 1 ହେଇଗଲା, that is 1 ତ C କୁ ଡିଭାଇଡ କରବା, then it has a unique solution. A theorem ର corollary। A theorem statement ଯେତିକି ଇମ୍ପୋର୍ଟାଣ୍ଟ, ତାକୁ ରିଲେଟ୍ କରିକି ପ୍ରୋବ୍ଲେମ ବି ସେତିକି ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର ଅଲରେଡି ପଡ଼ିଥିବା। ନେକ୍ସଟ କଥା ଆସିଲା, ଯଦି ଏନ୍ତା x0 exist ନାଇଁ କଲା, if no such x exist, then the system has no solution. ସେ linear congruence ର ସଲ୍ୟୁସନ ନାଇଁ ମିଳେ। ସୋ କେତେଟା ଏକ୍ଜାମ୍ପଲ ଦଉଛେ ୟୁଜିଂ this theorem. First ଆସିଲା, ଇନେ ଗୋଟେ ଦେଇଛେ 2x congruence to 1 mod 3. So GCD of 2 3 ଆମକୁ କେତେ ମିଳିଲା? 1, 1 divides 1. So ଏତାର କାଁ ହେଲା, ଗୋଟେ ୟୁନିକ୍ ସଲ୍ୟୁସନ ମିଳବା। ଯେହେତୁ d ଟା ଆମର 1 ଆସିଗଲା, ୟୁନିକ୍ ସଲ୍ୟୁସନ ମିଳବା। ଆଉ ୟୁନିକ୍ ସଲ୍ୟୁସନ ମିଳବା କାଣା? X0 clearly କାଣା ଜଣା ପଡୁଛି? 2, 2 into 2 minus congruence to 1 mod 3. So x0 ଆସିଲା 2। ଏଟା ହେଲା ଗୋଟେ ହିଁ ଇନକଂଗ୍ରୁଏଣ୍ଟ ସଲ୍ୟୁସନ। ଆଉ ବାକି ଯେନ୍ ମାନେ କଂଗ୍ରୁଏନ୍ସ ପ୍ରିଜର୍ଭ କରିବେ ବୋଲେ ତାର ସିମିଲାର ଟାଇପର all are multiple of 3, ଇ ଟାଇପର 2 plus 3t, that is 2 ହେଲା। ନେକ୍ସଟ ଇଏ 5 ସାଟିସ୍ଫାଇ କରବା, ମାଇନସ୍ ନେଇଗଲେ -1 ସାଟିସ୍ଫାଇ କରବା ରିଲେସନକୁ, ଇ ୱେରେ କଣ୍ଟିନ୍ୟୁ ହେଇଯିବା। ସୋ ଇନେ ଏଇ ଜିନିଷଟା କହିଲା, ରିମାର୍କ ପାଇଲା, if x0 is a solution of ax0 congruence to b mod m, then x0 plus mt is also a solution of ax congruence to b mod m. So basically ଇ ଟାଇପର ଇକ୍ୱେସନ ଯଦି ଗୁଟେ ସଲ୍ୟୁସନ ମିଲଲା, ତାହେଲେ ଆମେ ଇନଫାଇନାଇଟଲି ମେନି ସଲ୍ୟୁସନ ପାଇମା। ବାକି କ୍ୱେଶ୍ଚନ ଉଠଲା, ଇନକଂଗ୍ରୁଏଣ୍ଟ ସଲ୍ୟୁସନ କେତେଟା ପାଇମା? ଇନକଂଗ୍ରୁଏଣ୍ଟ ସଲ୍ୟୁସନ ହେଲା d GCD of a n ଯେତିକି ହଉଥିବା ସେତିକିଟା ପାଇମା। 1 ହେଲେ ୟୁନିକଟା ପାଇମା, ନହେଲେ ଆମେ ଆର୍ବିଟ୍ରାରିଲି ତାକୁ ଏକ୍ସଟେଣ୍ଡ କରିପାରମା। ଇନଫାଇନାଇଟଲି ମେନି ସଲ୍ୟୁସନ ଏକ୍ଜିଷ୍ଟ। ତାର ସିମ୍ପଲ ପ୍ରୁଫ ବି ଅଛି, ମୁଇଁ ପ୍ରୁଫ ଏନେ ଲେଖି ଦେଇଛେ, ବାକି ପ୍ରୁଫ ମୁଇଁ ଏକ୍ସପ୍ଲେନ ନାଇଁ କରେ ଏଇ ଜିନିଷଟା। ସେଟା next example, 4x congruence to 2 mod 6। ଇ ଜିନିଷକୁ ଡାଇରେକ୍ଟଲି ବି କରିହେବା, ପ୍ଲସ୍ ତାକୁ ରିଡ୍ୟୁସ କରି କରିହେବା। ରିଡ୍ୟୁସ ବୋଇଲେ ଏଇଟା ନାଇଁ ପଡୁଥିଲା, AC congruence to BC, D ଟା ଲେଖିଦେଲେ BC mod n by n ଥିଲେ ଏଟାକୁ ଆମେ କାଁ କରୁଥିଲା? A congruence to B mod n by C କରିଦଉଥିଲା। ସୋ ଏନେ 2 କରିଦେଲେ ହେଲା 2x congruence to 1 mod 3। ଇ ଜିନିଷ ବି କରିପାରମା। ଇ ଜିନିଷ କଲେ ଆମକୁ ବେସିକାଲି ଗୁଟେ ହିଁ ସଲ୍ୟୁସନ ମିଳବା। ବାକି ଯେହେତୁ GCD ଟା କେତେ, GCD of 4 6 ହେଲା 2। ସୋ ଆମକୁ ଯୋଡ଼େ ଇନକଂଗ୍ରୁଏଣ୍ଟ ସଲ୍ୟୁସନ ଦରକାର। ସୋ ଫାର୍ଷ୍ଟ ଆମେ ଇନକଂଗ୍ରୁଏଣ୍ଟ କାଢି ଦଉ, ତାପରେ ୟୁନିକ୍ ବାଲାରୁ କେନ୍ତିକି ଇନକୁ ଆସୁଛୁ ସେଟା ଦେଖିଦମା। ସୋ ଆମକୁ ଦେଇଛେ କାଣା? 4x congruence to 2 mod 6। So ଏନେ କ୍ଲିୟରଲି ଜଣା ପଡୁଛେ, ମୁଇଁ ଯଦି x0 କୁ 2 ନେଇଗଲି, 8 minus 2 6, ଏ ଜିନିଷଟା ହଉଛେ। ସୋ x0 ମିଳିଲା 2, X0 equal to ଆର ଇନକଂଗ୍ରୁଏଣ୍ଟ ସଲ୍ୟୁସନ ହେଲା x0 plus n by d, that is 2 plus 6 by 2, 3, ଆରଟା ହେଲା 5, ଗୋଟେ 2 ହେଲେ ଆଉ ଗୋଟେ 5। ଏଟାକୁ ଯଦି ଆମେ ରିଡ୍ୟୁସ କରିଦେଇଥାନ୍ତା ଏଇ ତରିକାକୁ, 2x congruence to 1 mod 3 କରିଦେଇଥାନ୍ତା, ଇ ଜାଗାରେ ଆମକୁ x0 କେତେ ମିଳୁଛେ? X0 ବି କ୍ଲିୟରଲି 2 ମିଳିଲା, ବାକି ଗୋଟେ ମିଳିଲା। ଆଉ ଅଲଗା ସଲ୍ୟୁସନ କେନ୍ ଟାଇପ୍ର ଥିବେ? 2 ପ୍ଲସ୍ 3t ଟାଇପ୍ର ଥିବେ। ସୋ 2 ଆସିଲା, 5 ଆସିଲା, ଇ ତରିକାରେ କଣ୍ଟିନ୍ୟୁ ହେଇ ଚାଲିଲା। ସୋ ଇ 2 ଆଉ 5 ଫାର୍ଷ୍ଟ ଦୁଇଟାକୁ ଆମେ ଇନକଂଗ୍ରୁଏଣ୍ଟ ସଲ୍ୟୁସନ କହିମା ଆଉ କଣ୍ଟିନ୍ୟୁ କର୍ମା। ଏଟା ହେଲା standard problem related to this linear congruence। ଆଉ ଇ ଥିଓରମର ଇ ଜିନିଷ, ନେକ୍ସଟ ଥିଓରମଟା ଆଉ ତାର କୋରୋଲାରୀଟା ଆମ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ। ଏଟା ମ୍ୟାକ୍ସିମମ୍ ଟାଇମ୍ SSB ରେ ଏଇ କ୍ୱେଶ୍ଚନ ପଚରାଇସି। ଯିଏ ଦେଖିଥିବ ପ୍ରିଭିୟସ୍ ଇୟର ମାନ, ସେନେ ଜାଣିଥିବ ଏଇ ଥିଓରମର ଇମ୍ପୋର୍ଟାନ୍ସ କେତେ। Next, another way by using Euclidean algorithm। ମୁଇଁ ବହୁତ ଦିନ ପରେ ୟୁକ୍ଲିଡିଆନ ଆଲଗୋରିଦମ କଲି ଯେନ୍ କାଲକୁଲେସନ ଭୁଲ କରିଦେଇଥିଲି ଫାର୍ଷ୍ଟ ଟାଇମ୍ ଯେତେବେଳେ କଲି। 7x congruence to 5 mod 256। So ଏଇନା ଆମେ ଫାର୍ଷ୍ଟ କରୁଥିଲା ନା GCD of 7 256, ଇଏ କେତେ ହଉଛେ? 1 and 1 divides 5। So ଏତାର ୟୁନିକ୍ ସଲ୍ୟୁସନ ଏକ୍ଜିଷ୍ଟ କରୁଛେ। ସୋ ଆମେ ଏଇ 1 କୁ କାଁ ଲେଖି ପାରମା? 7x plus 256 y ଆକାରରେ ଲେଖି ପାରମା by using Euclidean algorithm। Backward flow ରେ ଯାଇକି ଲେଖି ପାରମା। ସୋ ଇନେ ଯେତେବେଳେ କଲି 256 କୁ ଏଇ ତରିକାରେ, 1 କୁ ଲେଖି ପାରିଲା ଆମେ 4 minus 3 into 1। Next ଷ୍ଟେଜରେ 3 କୁ ଆମେ ଲେଖି ପାରିଲା 7 minus 4 into 1। So ଏଟା ଜଷ୍ଟ ସିମ୍ପଲି କାଲକୁଲେଟ କଲା, ଏଟା ୟୁକ୍ଲିଡିଆନ ଆଲଗୋରିଦମ କାଲକୁଲେଟ କରବ। 1 କୁ ଆମେ ଲେଖି ପାରିଲା 2 into 256 minus 7 into 73। ବାକି ଆମକୁ କେତେ ଦରକାର? 5 ଦରକାର ନା। ସୋ ଏଥିରେ କର୍ମା 5 is equal to simply 5 ଟା ଲେଖାନ ମଲ୍ଟିପ୍ଲାଏ କଲେ ହେଲା 10 into 256 minus 35 into 73, ଇ ତରିକାରେ। So 7x congruence to 5 mod 256, ଏତାର ଆମେ ସଲ୍ୟୁସନ କାଢୁଛୁଁ। ଆଉ ଯେନ୍ ଇ ଜିନିଷ କଲା, 2 ଟେ ମଲ୍ଟିପ୍ଲାଏ କଲା ପରେ, ସୋ ଇନୁ 7x congruence to ଏତ୍କି, ଆଉ ତାର ଭ୍ୟାଲୁ ହେଲା -365 mod 256। ଆଉ -356 କୁ ଯେତେବେଳେ ଆମେ କଲା, this -365, -365 congruence to 512 mod 256। So ଏଇ ଦୁଇଟାକୁ ଏଡ୍ କରିଦେଲା। ଆଚ୍ଛା, ଏଇ ଗୋଟେ କାଁ ଗୋଟେ ରଙ୍ଗ କଲି, ଏଇଟା 0 congruence to minus 512 mod 256, negative କୁ ପଜିଟିଭ କଲି ଆଉ ଏଡ୍ କରିଦେଲି। ଏଡ୍ କରିଦେଲି, ମୁଁ କାଁ ପାଇଲି? X is equal to 147 mod 256। ଆଉ ଏଇନା 512 କରବାର କଜ ହେଲା ଆମକୁ ଇ ରେଞ୍ଜ 256 ର ଭିତରେ ହିଁ ଦରକାର ଥିଲା, ବାହାରକୁ ନାଇଁ କି ପଛକୁ ଦରକାର ନାଇଁ ଥିଲା। ସେଟା ହେଲା ଏନାଦର ଆପ୍ରୋଚ। ନେ ପ୍ରୋବ୍ଲେମେଟିକ ଦେଇଦେଉଛେ ବୋଲେ କ୍ଲାସ୍ ଟିକେ ଲେନ୍ଦି ଲାଗୁଥିବା, ବାକି ଯଦି ବସିକି ଆରାମସେ ନିଜେ ନିଜେ କରବ କି ଆଗରୁ ଯଦି ପଢିଛ, ଡେଗି ଡେଗି ଚାଲିଲେ ବି ଚଳବା। Next, Chinese remainder theorem. So Chinese remainder theorem ବି ବହୁତ ସେ ଟାଇମ୍ କ୍ୱେଶ୍ଚନ ଆସିଛେ, ଦୁଇ ତିନି ଥର ବୋଧେ କ୍ୱେଶ୍ଚନ ଆସିଛେ। ଆଉ କଥା ହେଲା, ଯେନ୍ କ୍ୱେଶ୍ଚନ ଆସିଛେ ସେମ୍ କ୍ୱେଶ୍ଚନ ପଡ଼ିଯାଏ। X congruence to 2, x congruence to 3 mod 5, x congruence to 2 mod 7। Same question ହିଁ ଆସିଛେ, ସେମ୍ ତରିକାରେ ହିଁ କାଲକୁଲେଟ କରିଥିବ ଆଉ ଆରାମସେ ଆନ୍ସର 23 ପାଇଥିବ। ଏନା କାଇଁ ଗଲା? ଏନା କଟିଗଲା ବୋଧେ ତଳଟା। ସୋ ଚାଇନିଜ ରିମାଇଣ୍ଡର ଥିଓରମ କାଁ କହୁଥିଲା? ଆମକୁ ଯଦି n1, n2, nk number ଦଉଥିଲା ସଚ୍ that ସବୁ ଯାକ କାଁ ହେଲା relatively prime, GCD of ni nj 1 ହଉଥିଲା, then the following system of linear equation admits a unique solution, that x congruence to a1 mod n1, x congruence to a2 mod n2, x congruence to ak mod nk, ସମସ୍ତଙ୍କର ଗୋଟେ ୟୁନିକ୍ ସଲ୍ୟୁସନ ମିଳୁଥିଲା ଆଉ n ଟା ହେଲା n1, n2, nk। ଦେନ୍ ସେ ୟୁନିକ୍ ସଲ୍ୟୁସନଟା କାଁ ହଉଥିଲା ଯେ ଲେଟ୍ ଆମେ ni choose କଲା, କ୍ୟାପିଟାଲ A small n by ni, ତ ଯେନ୍ ମଲ୍ଟିପ୍ଲାଏଟା ଖାଲି ni ର ମଲ୍ଟିପ୍ଲିକେସନ ଛାଡ଼ିଯିବା ni n1 ଦିକି। ସୋ କାଁ ହେଲା? GCD of this ni and ni, ଇ ଦୁଇ ଜଣଙ୍କର କାଁ ହେଲା? 1 ହେଇଗଲା। ସୋ GCD 1 ହେଇଗଲେ ଆମେ ଏଟାକୁ ସଲ୍ଭ କରିବା first. Nix congruence to 1 mod n1 ni admits a unique solution, କାହିଁକି ଦୁଇ ଜଣଙ୍କର GCD ଟା 1 ହଉଛେ। ସୋ ୟୁନିକ୍ ସଲ୍ୟୁସନ ଆଡମିଟ୍ କଲେ, ଆଉ ସେ ୟୁନିକ୍ ସଲ୍ୟୁସନ ଆଡମିଟ୍ କଲେ, ମନେକର ସେ ୟୁନିକ୍ ସଲ୍ୟୁସନ ଆମକୁ ମିଳିଲା x1, then x is equal to a1 n1 x1 plus a2 ଏନେ n2 ପାଇଥିମା x2 plus ak nk xk, ଇ ତରିକାରେ। ଆଉ mod ni କରିଦେଲେ ସବୁ କଟିଯିବ, ଖାଲି ni ପାର୍ଟଟା ବଞ୍ଚିବା, ai ni xi। So x congruence to ai ni xi mod ni। Mod ni କରିଦେଲେ ni xi ଟା କାଁ ହଉଛେ? ଇନେ ନେଇଥିଲା ni xi ହେଲା congruence to 1, so x congruence to ai। Usually ପ୍ରୁଫଟା ପଛରୁ ଆଗକେ ଯାଇସି, ମୁଇଁ ଆଗରୁ ପଛକୁ ଆସିଛି, ମୁଇଁ ପଛରୁ ଆଗକେ ପଳେଇ ଆସିଛି ପ୍ରୁଫଟା ସିମ୍ପଲ ସିମ୍ପଲ ଲାଗି, ଯେମିତିକି ଏକ୍ଜାମରେ ୟୁଜ୍ କରିପାରବ। ସୋ ୟୁନିକନେସ୍ କାଁ ହେଲା? If x tilde is another solution of this system of equation, then x tilde is congruence to x0 mod n। ତାପରେ କଥା ଆସିଲା ଇନେ ୟୁନିକ୍ ହେବା, ୟୁନିକ୍ କେତେ ତକ ମିଳବା? This unique କାହାକୁ କେତେ ମିଳବା? ଇ ତକ, up to n ତକ। System has unique solution modulo n and all others। Modulo n ତକ ୟୁନିକ୍ ପାଇମା, ଆଉ ଯେତିକି ସବୁ ଅଲଗା ସଲ୍ୟୁସନ ହେଲା ସବୁ ଯାକ x0 plus nt ଟାଇପର ରହିବ। ସୋ ଏଇ କ୍ୱେଶ୍ଚନ ଏକ୍ଜାମରେ ପଡୁଛେ 2 3 2 3 5 7। ଏଥର ଯେନ୍ OPSC ଦେଇଥିବ, OPSC ରେ ବି କ୍ୱେଶ୍ଚନ ଆସିଥିଲା। So n is equal to ହେଲା 3 5 7 1 0 5। ସୋ ଏନେ n1 ଦେଇଛେ ଆମକୁ, n1 ଦେଇଛେ 3, n2 ଦେଇଛେ 5, n3 ଦେଇଛେ 7। ଏନେ ଯଦି ହେନ୍ତି n1 n2, n1 ଯେତେବେଳେ କରମା 5 into 7 35, n2 ଗଲେ 3 into 7 21, n3 ଗଲେ 3 into 5 15। ବେସିକାଲି ଏଇ ଜିନିଷଟା କରୁଛୁ, n1 is equal to 357 by 3 କରିଦେଲା, that is 5 into 7, so that ଏ 35 ଆଉ 3 ର LCM 1 ହବା। ଏଇ ଜିନିଷଟା GCD ଟା ଆମକୁ 1 ଦରକାର। ସୋ ତାପରେ ଆମେ ଏଇ ସିଷ୍ଟମକୁ ସଲ୍ଭ କଲା, 35x nix congruence to 1, 35x congruence to 1 mod 3, mod n ନା mod 3 କଲା। So 2x congruence to 1, x1 is equal to 2 ପାଇଲା। Similarly 21x congruence to 1 mod 5 କଲା, x congruence to 1 ପାଇଲା, x2 1 ପାଇଲା। ସେମିତି 15x congruence to 1 mod 7 କଲା, x3 ପାଇଲା 1। So n is equal to a1 n1 x1, a2 n2 x2 plus a3 n3 x3। So ଏଟାକୁ ସିମ୍ପଲି ଇନେ ପୁଟ୍ କଲେ 2 into 35 into 2, 3 into 21 into 1, 15 2 into 1 କରି କଲେ ଇନେ ଆମକୁ ଲାଷ୍ଟକୁ 23 mod 105 ମିଳବା। ଇନେ ମୁଇଁ ଆଉ ଟିକେ କାଲକୁଲେସନ ତଳେ କରବା କଥା, କଟି ଯାଇଛି, କରିଛେ, ବାକି ଇନେ କଟି ଯାଇଛି। ନେକ୍ସଟ ଆଉ ଗୋଟେ important theorem, the linear congruence x congruence to a mod m and x congruence to b mod m, system of type ର, ଏଇ ଟାଇପ ର x congruence to a mod m and x congruence to b mod n has solution if କେତେବେଳେ GCD of mn divides b minus a or a minus b। A minus b ଯଦି ଡିଭାଇଡ କଲା ତାହେଲେ ଯାଇକି ସଲ୍ୟୁସନ ହବା। Exist if and only if, ଖାଲି if ନାଇଁ, if and only if। ଯଦି ଇ ଜିନିଷଟା ହଉଛେ ତ ଇତାର ଏକ୍ଜିଷ୍ଟ ହବା, ଯଦି ଇତାର ସଲ୍ୟୁସନ ଏକ୍ଜିଷ୍ଟ ହଉଛେ ସୋ ଇ କଣ୍ଡିସନକୁ ସେ ହୋଲ୍ଡ କରବା ଲାଗି ବାଧ୍ୟ। ମୋରଓଭର ଯେନ୍ ସଲ୍ୟୁସନ ମିଳବା ସେ ସଲ୍ୟୁସନଟା କାଁ ହବା? Unique up to modulo LCM of mn। Mn ର LCM ତକ ଇଏ କାଁ ହବା? ୟୁନିକ୍ ହବା। ଇ ଥିଓରମଟା ଇମ୍ପୋର୍ଟାଣ୍ଟ। ଏଟା ବୋଧେ ପ୍ରିଭିୟସ୍ ଇୟରଲି ଥରେ ହିଁ କ୍ୱେଶ୍ଚନ ଆସିছে SSB ର କେନ୍ ଗୋଟେ, ବାକି କ୍ୱେଶ୍ଚନ ଆସୁଛେ, ଏନ୍ତା ନାଇଁ ନା ଆସବା। ଏଟାକୁ ରିଲେଟ୍ କରିକି ଗୋଟେ ହିଁ ଏକ୍ଜାମ୍ପଲ ଦଉଛେ ଯେ ଆମକୁ କହିଲା let n of AB denote the number of integer k less than 100 such that k congruence to 1 a mod n, k congruence to b mod 11। ଗୋଟେ 9 ନେଲା ଆଉ ଗୋଟେ 11 ନେଲା। So GCD of n ଆଉ 11 କେତେ ହେଲା? 1। ଏନେ କେତେ ନା GCD of 9 ଆଉ 11 ହେଲା 1, ଆଉ GCD LCM ହେଲା 99। ସୋ ଆମେ ଜାଣିଲା 1 divides a minus b। So 1 divides a minus b। So by this theorem this system has solution। ଆଉ ୟୁନିକ୍ କେତେ ମିଳବା? ୟୁନିକ୍ ଅପ୍ ଟୁ 99। ଯେହେତୁ LCM 99 ହଉଛେ, 99 ତକ ଆମକୁ ୟୁନିକ୍ ମିଳବା। ଆଉ ଯେହେତୁ ଇନେ ମୁଇଁ ଯେନ୍ ଲିମିଟ୍ ଦେଇଛେ k less than 100 ଖୋଜୁଛୁ, ଯେହେତୁ 99 ତକ ଗୁଟେ ହିଁ ମିଳବା, ସୋ ଇତାର ଗୁଟେ ହିଁ ଆମକୁ ପଜିଟିଭ ଇଣ୍ଟିଜର ସଲ୍ୟୁସନ ମିଳବା, ଆଉ ଗୁଟେ ହିଁ ଇଣ୍ଟିଜର ସଲ୍ୟୁସନ ମିଳବା, ମେ ବି ପଜିଟିଭ ମିଳିପାରେ, ମେ ବି ନେଗେଟିଭ ହେଇପାରେ। ନେକ୍ସଟ ଆଉ ଗୋଟେ important system of linear equation ବୋଲେ ଜଷ୍ଟ ଥିଓରମଟା, ପ୍ରୁଫ ତ କିଛି ନାଇଁ ବତାଅ, ଏନେ ଜଷ୍ଟ ଥିଓରମର ଷ୍ଟେଟମେଣ୍ଟଟା ହିଁ ଦେଇଛେ, ଆଉ କିଛି ନାହିଁ, ଯେ ax plus by is equal to r mod n, cx plus dy equal to s mod n ହେଲା। Then ଯଦି GCD of ଇଟା AD minus BC and n 1 ହେଲା, ତାହେଲେ ଯାଇକି ସଲ୍ୟୁସନ ଏକ୍ଜିଷ୍ଟ କରବା। If and only ବାଲା କଣ୍ଡିସନ ଇନେ ବି ହୋଲ୍ଡ କରବା ଅପ୍ ଟୁ ମଡୁଲୋ n। ଇନେ କାଁ କରିଛେ? ଇନେ ମଡ n ଟା ଫିକ୍ସ ଅଛେ। ଇନେ ଆମର କାଁ ହେଲା? ଇନେ ମଡ ଟା ଡିଫରେଣ୍ଟ ଥିଲା। ଏ ଦୁଇଟା ଷ୍ଟେଟମେଣ୍ଟ SSB ରେ ହିଁ ଆସିଛେ, ନାଇଁ OPSC ରେ ବି କ୍ୱେଶ୍ଚନ ପଚରାଇଛେ। ଯେ ପ୍ରିଭିୟସ ଇୟର କରିଥିବ, ଦେଖିଥିବ, ତା ଡାଇରେକ୍ଟ ଷ୍ଟେଟମେଣ୍ଟ ବେସ୍ ରେ ପଚରାଇଥିବ। ସୋ ଲିନିୟର କଂଗ୍ରୁଏନ୍ସ ରୁ ଏତକି। ଆଉ ତାପରେ କେତେଟା ଦେଖମା ଲିନିୟର ଡାଇଫାଣ୍ଟାଇନ୍ ଇକ୍ୱେସନ କୁ ରିଲେଟ୍ କରିକି। ଆଉ ଆଚ୍ଛା, ନମ୍ବର ଥିଓରି ଫଙ୍କସନ, ଫର୍ମାଟ ଥିଓରମ ର ବି କେତେଟା ଆପ୍ଲିକେସନ ଦେଖିଦଉ। ଫର୍ମାଟ ଥିଓରମ ବି କଂଗ୍ରୁଏନ୍ସ ର ଇନଭଲଭମେଣ୍ଟ ରହୁଛେ ନା। ସୋ ଫର୍ମାଟ ଥିଓରମ और ଲିଟିଲ ଫର୍ମାଟ ଥିଓରମ ସବୁ ତାକୁ ପଢୁଥିମା। A to the power p minus 1 congruence to 1 mod p, ଯଦି p ଟା ଗୋଟେ ପ୍ରାଇମ ହଉଥିଲା। ଆଉ ଏଇଟା ପଢୁଥିଲା corollary, a to the power p congruence to a mod p। ତ ସିମ୍ପଲ ବେସିକ ପ୍ରୁଫ ଅଛେ, ପ୍ରୁଫ ଆଡ଼େ ମୁଇଁ ଯାଉନି, ଜଷ୍ଟ ଫର୍ମାଟ ଥିଓରମ ର ଷ୍ଟେଟମେଣ୍ଟ। ସୋ ଏଇ ଫର୍ମାଟ ଥିଓରମ ପରେ ଇନେ ଆଉ ଗୋଟେ ଜଷ୍ଟ ଷ୍ଟାଣ୍ଡାର୍ଡ କରୋଲାରୀଟେ ପଢସୁଁ। A plus b to the power p ହେଲା a to the power p plus b to the power p। ଯୋଡ଼େ ନମ୍ବର ଲାଗି ତାକୁ ଆମେ ତିନିଟା, ଚାରିଟା, ପାଞ୍ଚଟା ଏକ୍ସଟେଣ୍ଡ ବି କରିପାରମା। କାହିଁକି ଏନ୍ତା ଲିଖି ପାରୁଥିଲା? ଯେତେବେଳେ ତାକୁ ଏକ୍ସପାଣ୍ଡ କରୁଥିଲା, PC ଆସିଥିଲା କୋଏଫିସିଏଣ୍ଟ, PI କରି ଯେନ୍ କୋଏଫିସିଏଣ୍ଟ ଆସିଥିଲା, ମଡ p କରିଦେଲେ ସେ ଜିରୋ ହେଇଯାଉଥିଲା। So a to the power p plus b to the power p। ଏଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କରୋଲାରୀ, ଯେନ୍ଟା କି କ୍ୱେଶ୍ଚନ ନିଆ ଆସେ, ମେ ବି ଚାନ୍ସ ଅଛେ ଆଙ୍କୁ ନେକ୍ସଟ ଆଗକୁ ଆଗକୁ ଏନେ କ୍ୱେଶ୍ଚନ ଆସିପାରେ। If P Q are distinct primes and a to the power p congruence to a mod q and a to the power q congruence to a mod p। ଇନେ ଏଇ ଜିନିଷଟା ଧ୍ୟାନ ଦେବ, ଇନେ q p ଇନେ ଅଲଗା ଅଲଗା ନେଇଛେ ଆମେ ଏଇ ଫର୍ମାଟ ଥିଓରମ ନୁହେଁ, ଫର୍ମାଟ ଥିଓରମ କରୋଲାରୀ ଏଟା। Then a to the power pq congruence to a mod pq, ଏଇ ଜିନିଷ ଆମେ କହିପାରମା। ତା ପ୍ରୁଫ ବି ବେସିକ ପ୍ରୁଫ ଅଛେ, ପ୍ରୁଫ ଦେଉନେ। ସୋ ଇନେ ଆଉ କେତେଟା ଇମ୍ପୋର୍ଟାଣ୍ଟ ଚାରିଟା ରିଜଲ୍ଟ, ଚାରିଟାରୁ ବି ତିନି ଚାରିକୁ ଆମେ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ କ୍ୱେଶ୍ଚନ ବେଳେ ପଚାରିସି। ସୋ କହୁଛେ କାଣା, if p does not divides a and p does not divides b, ଏଟା ଗୋଟେ ପ୍ରାଇମଟେ ଯିଏ a divide ନାଇଁ କରବା, b divide ନାଇଁ କରବା। ସୋ ଇଏ କହିଲା କାଣା, ଏଇ ଜିନିଷଟା ହେଲେ then a to the power p congruence to b to the power p mod p ହେଲେ then a congruence to b mod p ହେବା। ଯେନ୍ ସେନେ କନଭର୍ସ କେନେ ହୋଲ୍ଡ ହଉଥିଲା? Converse is true if p is prime and this condition hold। ବାକି ଇନ ଜେନେରାଲ କନଭର୍ସ ଆମକୁ ଟ୍ରୁ ନାଇଁ ହଉଥିଲା। ଅର୍ ଇଟାକୁ ୟୁଜ କରିକି ଆମେ 2 ପ୍ରୁଫ କରିପାରମା। A to the power p congruence to b to the power p mod p ହେଲା a to the power p congruence to b to the power p mod p square। ଇ ଦୁଇଟା ବି ଆମର ଲାଗି ଇମ୍ପୋର୍ଟାଣ୍ଟ। କାହିଁ ଲାଗି ଇ ଲାଇନଟା କହୁଛି, ସେ ଷ୍ଟେଟମେଣ୍ଟ ପଢୁଥିଲା ଯେ ପାୱାର କନଭର୍ସ not true, ଇନେ ଆମକୁ ସେ କଣ୍ଡିସନ ଦେଲା ଯେ ଟ୍ରୁ ହବା ଲାଗି ଫାର୍ଷ୍ଟ କଥା n ଟା ଗୋଟେ ପ୍ରାଇମ ହବା କଥା ଆଉ p does not divides a and p does not divides b ହଉଥିବା କଥା। Next, if p is a odd prime, then ଇ ସମ୍ ଟା 1 to the power p, 2 to the power p up to p minus 1 to the power p congruence to 0। ଏଟା ୟୁଲର ବଢ଼ିଆ ଆପ୍ଲିକେସନ ଟେ। କେନେ ପ୍ରୁଫ ଦେଲି ଏଇ ଜାଗାରେ a to the power p congruence to 1 mod p। So 1 to the power p ହେଲା 1, 2 to the power p ହେଲା 2, p minus 1 ହେଲା p minus 1। So ଇ ସଙ୍ଗକୁ ଏଡ୍ କରିଦେଲା, ଇଏ ସଙ୍ଗକୁ ଏଡ୍ କରିଦେଲା, 1 2 up to p minus 1, that is p into p minus 1 by 2, n into n plus 1 by 2 ଗଲା। ସୋ mod p କରୁଛୁ, ଇନେ p ର ମଲ୍ଟିପୁଲ ଆସିଲା, is equal to 0। So 3 ଟା ଇଜି ପ୍ରୁଫ, 4 ବି ଇଜି ପ୍ରୁଫ। ଆଉ 4 କୁ ରିଲେଟ୍ କରିକି ଏକ୍ଜାମ ରେ କ୍ୱେଶ୍ଚନ ପଚରାଇଛେ। 1 to the power p minus 1, 2 to the power p minus 1, 3 to the power p minus 1 up to p minus 1, p minus 1 congruence to minus 1 mod p। କେନ୍ତି? 1 to the power p minus 1 ହେଲା ଇଟା Fermat theorem, a to the power p minus 1 congruence to 1 mod p, 2 to the power p minus 1 congruence to 1 mod p, ସବୁ ଯାକ ଏଡ୍ କରିଦେଲା। ସୋ କେତେ p minus 1 time add କରୁଛୁ, which is congruence to minus 1 mod p। ଏନେ ଆଉ ଗୋଟେ ୟୁଲର୍ସ ଥିଓରମ ଥାଇସି, ସେ ୟୁଲର୍ସ ଥିଓରମ ନାଇଁ କହିବା ତାହେଲେ a to the power phi m is equal to congruence to 1 mod m given that GCD of a m is equal to 1। ମୋର ୟୁଲର୍ସ ଥିଓରମ ମନେ ରହିଛି, ଫର୍ମାଟ ଥିଓରମ ୟୁଜ କରସି, ବାକି ଫର୍ମାଟ ଥିଓରମ ନାଁ ଭୁଲି ଯାଇସି, ଏଇଟା ମନେ ଏଇ ପ୍ରୋବ୍ଲେମଟା ହେଇସି। ଆଉ 1 ଆଉ 2 ର ପ୍ରୁଫ ବି ସିମ୍ପଲ, ମୁଇଁ ଇନେ ଲେଖିଦେଇଛେ, ତ ପ୍ରୁଫ ପ୍ରୋଭାଇଡ ନାଇଁ କରବା, ପ୍ରୁଫ ଫଲୋ କରିନବ, ପ୍ରୁଫ କଲେ ଆଉ ଏକ୍ସଟ୍ରା ଟାଇମ୍ ଫେର ମରିଯିବା। ନେକ୍ସଟ ଆସିଲା ୱିଲସନ ଥିଓରମ। ୱିଲସନ ଥିଓରମ ର ତମେ ଡାଇରେକ୍ଟ ଷ୍ଟେଟମେଣ୍ଟ ଆଉ ତାର ୟୁଜ ପାଇବ।
ପ୍ରିଭିୟସ୍ ଏକ୍ଜାମ ଯେ ଦେଖିଥିବ ସେ ପାଇଥିବ। ସବୁ ଜାଗାରେ ୱିଲସନ୍ ଥିଓରମ୍ ସବୁ ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଛି। That is p minus 1 ର factorial congruence to minus 1 mod p, ଆଉ p minus 2 ର factorial congruence to 1 mod p, given that p ଗୋଟେ ପ୍ରାଇମ୍ ହେଇଥିବ। ଏଇଟା if and only if ବାଲା, n is prime ହେଲେ if and only if n minus 1 factorial congruence to minus 1 mod n and if and only if n minus 2 factorial congruence to 1 mod n। ଏଇ ଦୁଇ ଷ୍ଟେଟମେଣ୍ଟ, ଏଇ ଗୋଟେ ଷ୍ଟେଟମେଣ୍ଟରେ ଆମ କାମ ନାଇଁ ଚଳେ। ଏଇ ସେକେଣ୍ଡ ଷ୍ଟେଟମେଣ୍ଟ ମନେ ରଖ, କାହିଁକି ମନେକର 29 ଗୋଟେ ପ୍ରାଇମ୍, ଗୋଟେ ଗୋଟେ କେସ୍ରେ 27 ଫ୍ୟାକ୍ଟୋରିଆଲ କ୍ୱେଶ୍ଚନ ପଚରାଉଛି। 28 ର ଦେଲେ ତ -1 କରିଦେମା, 27 କରି ପଚରାବା, ସେ ଜାଗାରେ ତାକୁ ୟୁଜ୍ କର୍ମା। ଆଉ ଏଇ ୱିଲସନ୍ ଥିଓରମର ଆପ୍ଲିକେସନ ବହୁତ ଜାଗାରେ ଅଛି, ମୁଁ କେତେଟା ଷ୍ଟ୍ରେଟ୍ ଫରୱାର୍ଡ ଆପ୍ଲିକେସନ ଲେଖିଦେଇଛେ, ଡିଟେଲ୍ସ ନାଇଁ ଯାଇ। The quadratic congruence x square plus 1 0 mod p, p is odd prime, has a solution if and only if p congruence to 1 mod 4। ଇ ଜିନିଷ ହେଲେ ଯାଇକି ହିଁ ତାର ସଲ୍ୟୁସନ ମିଳବା, ସଲ୍ୟୁସନ ନହେଲେ ନାଇଁ ମିଳେ। ଏଟାକୁ ସେ ରେସିଡ୍ୟୁ କ୍ଲାସ୍ କରିକି ଆମେ ପଢସୁଁ। ନେକ୍ସଟ ଆସିଲା p minus 1 factorial congruence to p minus 1 mod 1 plus 2 plus 3 plus ଏଟା ଯେନ୍ n ଟା ହେଲା mod sum of p minus 1। ଏଇ ରୁଲଟା ବି ମନେ ରଖବ। Next, p divides a to the power p, p minus 1 factorial a। ଏଟା ପ୍ରିଭିୟସ୍ ଇୟରରେ କେନ୍ ଗୋଟେ କ୍ୱେଶ୍ଚନ ପଡ଼ିଯିବ, ମୁଇଁ ଏଟା ଜଷ୍ଟ ସେନେ ପ୍ରୁଫ ଦେଇଛେ, ଏନେ ଜଷ୍ଟ ଲେଖି ଦେଇଛେ p divides p minus 1 factorial a to the power p plus a। Next, ଇ ରିଜଲ୍ଟଟା important, 1 square, 3 square, 5 square up to p minus 2 ର ହୋଲ ସ୍କୋୟାର ହେଲା minus 1 to the power p plus 1 by 2 mod p, ଏଇ ଜିନିଷଟା ହବା। Similarly 2 square, 4 square, 6 square, p square ତକ ବି ଏନ୍ତା ହେଇସି। Next, if p is of the form 4k plus 3 type ର ଥିଲେ, then p minus 1 by 2 whole factorial congruence to 1 mod p or ନହେଲେ congruence to minus 1 mod p, either 1 ହବା ନହେଲେ minus 1 ହବା। ନେକ୍ସଟ ଆଉ ଗୋଟେ result, if p is equal to 4k plus 3 and a square plus b square congruence to 0 mod p, then a congruence to b congruence to 0 mod p। ଏଟା ଡାଇରେକ୍ଟ ରିଜଲ୍ଟ ମାନ, ଯେନ୍ ଇ ଚାର ପାଞ୍ଚଟା ଲେଖିଲି ତାର ବେସିକ ପ୍ରୁଫ ଅଛେ, ଯେନେ ପ୍ରିଭିୟସ୍ ଇୟର ଦେଇଥିବି, ମତଲବ ପ୍ରିଭିୟସ୍ ଇୟର ପ୍ରୁଫ ଦେଇ ଦେଇଥିବି, ଫିର ବି ଏଟା ଥରେ ଥରେ ଦେଖିଦେବ, ରିଜଲ୍ଟ ମାନ ମନେ ରଖିଲେ ଟ୍ରାଏ କରବ। ସୋ ନେକ୍ସଟ ଆସିଲା ପଲିନୋମିଆଲ କଂଗ୍ରୁଏନ୍ସର ଲାଗ୍ରାଞ୍ଜ ଥିଓରମ। ଲାଗ୍ରାଞ୍ଜ ଥିଓରମ ଆମକୁ ଏକ୍ସଟ୍ରା କିଛି ନାଇଁ କହିସି, ସିମ୍ପଲ ଜିନିଷ କହିସି ଯେ ଗୋଟେ ପଲିନୋମିଆଲ ଦେଇଛେ ଡିଗ୍ରୀ n ର, ଆଉ Cn not equal 0, degree n degree polynomial ଦେଇଛେ, mod p କଲେ ଇଏ ନାଇଁ କଟୁଥିବା ଅଛି, then the polynomial congruence f of x congruence to 0 mod p has n solution। ତାର ପାଖରେ n solution ହେବ, ଏଟା ଲାଗ୍ରାଞ୍ଜ ଥିଓରମ। ତାର କୋରୋଲାରୀ ଦୁଇ ଚାରିଟା ଆମର ଇମ୍ପୋର୍ଟାଣ୍ଟ। ଯଦି କାଁ ହେଲା ଗୋଟେ n degree polynomial ର ଇଣ୍ଟିଜର କୋଏଫିସିଏଣ୍ଟ ଅଛେ ଆଉ ଇ କଂଗ୍ରୁଏନ୍ସ ର ମୋର ଦେନ୍ n solution ରହିଲା, then p divides c0 c1 up to cn, p divides ci। Next corollary, if p is prime, the coefficient of f of x, ଇ ତରିକା f of x define କରିଛେ କାଣା, x minus 1, x minus 2 up to x minus p plus 1 minus x to the power p minus 1 plus 1, ଇତାର କୋଏଫିସିଏଣ୍ଟ ଯାକ all are divisible by p। ଏଟା ଇମ୍ପୋର୍ଟାଣ୍ଟ କରୋଲାରୀଟା ଜଷ୍ଟ କହିଦେଇଛେ, ଏକ୍ଜାମରେ ତ ନିଏ ପଚରେ କେବେ। ସେମିତି ୱୋଲଷ୍ଟନହୋମ ଥିଓରମ ଗୋଟେ ବି ଆଉ ଗୋଟେ ଅଛେ। ଇଏ କାଁ ହେଇସି, for any prime p greater than 5, summation of p minus 1 factorial by k, where k running from 1 to p minus 1 congruence to 0 mod p square। ଏଟା ହେଲା important theorem related to congruence। Next, ଆଉ ଗୋଟେ important concept, that is linear Diophantine equation। ଇନେ ବି ଆମେ ବେସିକାଲି ଚାରଟା ଥିଓରମ ପଢ଼ମା, ଥିଓରମ 1, ତାର କରୋଲାରୀ ଦୁଇଟା, ଆଉ ଗୋଟେ ଏକ୍ସଟ୍ରା ରିଲେସନ କରି ପଢ଼ମା। ଇ ଚାରଟା ହିଁ ଆମର ଇମ୍ପୋର୍ଟାଣ୍ଟ, ଯିଏ କି ଏକ୍ଜାମରେ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ଆସିଛେ। ସୋ linear Diophantine equation କାଣା? If a, b, c belongs to Z, the equation ax plus by is equal to c, ଏଟାକୁ କହୁଛେ ଆମେ କାଣା, called linear Diophantine equation, or ଏଟାକୁ simply ଗୋଟେ ଲାଇନ ର equation ଟେ। This linear Diophantine equation has solution if and only if GCD of A, B divides C। ଏଟା ଦେଖିଦେବ, ପ୍ରିଭିୟସ୍ ଇୟରଲି ଏଥିରୁ ରିଲେଟେଡ କ୍ୱେଶ୍ଚନ ପଡ଼ିଛେ।
ଆଉ ତାକୁ ଆମେ ଅଲଗା ୱେରେ ବି ଆପ୍ରୋଚ୍ କରିପାରମା, ବାକି ଥିଓରମ୍ ବେସ୍ ଗଲେ ଆରାମସେ କ୍ୱେଶ୍ଚନ ପଡ଼ବା। ଏଟା ବୋଧେ SSB 2016, 2018 କ୍ୱେଶ୍ଚନ ପଡ଼ିଛେ। ମୋରଓଭର, ଇନେ ଯେନ୍ ସଲ୍ୟୁସନଟା ପାଇମା, ଇ ସଲ୍ୟୁସନଟା କେନ୍ତା ପାଇମା? This solution ତ ମେନ୍ କଥା ହେଲା, ଯେହେତୁ ଷ୍ଟ୍ରେଟ୍ ଲାଇନ୍ ଅଛେ, ଆମକୁ ଇନଫାନାଇଟଲି ମେନି ଇଣ୍ଟିଜର ସଲ୍ୟୁସନ ମିଳବା। ଆମର ମେନ୍ କାମ ହେଲା ଆମେ ଏଇ ଇଣ୍ଟିଜର ସଲ୍ୟୁସନ ଖୋଜୁଛୁ। ଇନଫାନାଇଟଲି ମେନି ଇଣ୍ଟିଜର ସଲ୍ୟୁସନ ମିଳବା। And that integer କେନ୍ ଟାଇପର ଥିବା? X is equal to x0 plus b by dt, y is equal to y0 minus a by dt, a by d into t. So x0 y0 initial ଯେନ୍ଟା ମିଲଲା, ସୋ ଇନିସିଆଲ ରୁ ଆମେ ବହୁତଟେ ସଲ୍ୟୁସନ ପାଇପାରମା। ଇତାର ଟାଇପର ବୋଧେ OPSC ର ପ୍ରିଭିୟସଲି କେନେ ଗୋଟେ 2017 ବୋଧେ ଗୋଟେ କ୍ୱେଶ୍ଚନ ପଡ଼ିଥିଲା, ଯେନ୍ଟା ଲେଙ୍ଗଦି ହେଇଥିଲା। ମୁଇଁ ଜଷ୍ଟ ଦେଇଦେବି, ସେ ଟାଇପର କ୍ୱେଶ୍ଚନ ଗୋଟେ ପ୍ରାକ୍ଟିସ କରିବା ଲାଗି ଦେଇଦେବି। ଆଉ ଯେ ପ୍ରିଭିୟସ ଇୟର କରିଥିବ ତ ଏଇ ଜିନିଷର ୟୁଜ୍ ବି ତମେ ଶିଖିଥିବ, ଏଇ ଥିଓରମର ୟୁଜ୍ ବି ଅଲରେଡି ଶିଖିଥିବ। ସୋ କ୍ୱେଶ୍ଚନ ଆସିଲା, which of the Diophantine equation has an integer solution? ଆମକୁ ଡାଇଫାଣ୍ଟାଇନ୍ ନାଇଁ ଦେଲେ ଆମେ ଡାଇଫାଣ୍ଟାଇନ୍ କହିମା, ଯେନେ ଇଣ୍ଟିଜର ସଲ୍ୟୁସନ ମାଗିଛେ। 3x plus 6y is equal to 8। କଥା ହେଲା ଇଏ ଫାର୍ଷ୍ଟ ଡ୍ର କଲେ ଗୋଟେ ଷ୍ଟ୍ରେଟ୍ ଲାଇନଟେ ଦେବା, ଏନ୍ତା ଦେବା ଯେନ୍ ଟାଇପର ଷ୍ଟ୍ରେଟ୍ ଲାଇନ୍ ଦେଲା। ବାକି ଇଣ୍ଟିଜର ସଲ୍ୟୁସନ ମିଳବା କି ନାଇଁ? ଇଣ୍ଟିଜର ସଲ୍ୟୁସନ କେତେବେଳେ ମିଳବା? ଯେତେବେଳେ GCD of 3 6 କେତେ? 3, 3 divides 8। ବାକି 3 does not divide, so ତାର ଇଣ୍ଟିଜର ସଲ୍ୟୁସନ ନାଇଁ ମିଳେ। ବାକି ନେ ଆଉ ଦୁଇ ଚାରିଟା ଏକ୍ଜାମ୍ପଲ ଦେଇଛେ, ଦେଖିଦବ। 100x plus 2023y is equal to 2022, 2022x plus 2023y is equal to 2024। ଇମାନଙ୍କର ସବୁ ଇଣ୍ଟିଜର ସଲ୍ୟୁସନ ମିଳବା, କାହିଁକି ଇ condition GCD of AB divides the constant term. Next ଆସିଲା, if GCD of AB 1 ହେଲା, then this system has always solution, have always have solution. ମାନେ ଆର ଚିନ୍ତା କରବା 1 divides C, and the all the solution is of the form x is equal to x0 plus bt, y is equal to y0 minus at for all t belongs to z. ଇନେ d ତ ଖାଲି 1 କରିଦେନା ଆଉ corollary. So ଏଟା ଷ୍ଟାଣ୍ଡାର୍ଡ ଏକ୍ଜାମ୍ପଲ ହେଲା, ନୋଟ ଦେଇଛେ 2x plus 4y is equal to 6, GCD of 2 4 ହେଲା 2 and 2 divides 6। So ଇତାର ପାଖରେ ଇଣ୍ଟିଜର ସଲ୍ୟୁସନ ଅଛେ। ଇନିସିଆଲ ଲାଗି ମୁଁ ନେଲି x0 ଗୋଟେ 5 ନେଇଗଲି, y0 is equal to minus 1, or you can choose 1 and 1, 1 and 1 choose କଲେ ବି 2 plus 4 6 ହବା। ମୁଇଁ ନେଇ ଚୁଜ୍ କରିଛେ 10 minus 4 is equal to 6 choose କରିଛେ। So x is equal to କାଁ ହେଲା? X is equal to 5 plus 4t, ଏଟା x0 plus bt ନା, ଏଇଟା x0 plus b by dt। X0 ହେଲା 5, b ହେଲା 4 by 2 dt ବୋଲେ d ନା, d ଟା କେତେ ପାଇଛ ନା 2। So we have 5 plus 2t, similarly minus 1 minus 2t। ନେ for t is equal to 1 ପକେଇଲେ ଆମେ ଏଇ ଜିନିଷ ମାନ ଆରାମସେ ଫଲୋ ଅପ୍ କରିପାରମା। ଇନଟେ ପ୍ରୋବ୍ଲେମ ଏଠି କାଲକୁଲେସନ ଇନେ 2t ହେବା ଏଇ ବାଇ this formula. Next ଆଉ ଗୋଟେ ଯେନ୍ଟା କି ଡାଇଫାଣ୍ଟାଇନ୍ ଇକ୍ୱେସନ ନେଗେଟିଭ ଯଦି ଥିବା, GCD of AB 1 ଥିବା ଆଉ ଏଇ ଜିନିଷଟା ଥିବା ax minus by is equal to c, ଆଉ a b c ସବୁ ପଜିଟିଭ, ଇନେ ଖାଲି ମଝିରେ ନେଗେଟିଭ ପଳେଇ ଆସିଲା, then this system is also has always solution, GCD of AB 1 ହବା ଆଉ ଇନେ ସଲ୍ୟୁସନ ହବା, this solution is given by x0 plus bt, y is equal to y0 plus at. Simply ନେ ମାଇନସ୍ b ଟା ପାଉଛୁ, ଏଇ ଜାଗାରେ ଯେନ୍ତାକୁ ସେନ୍ତା ନ ରହିବ, y0 plus at, different different set of solution। ଏଇ ଜିନିଷଟା ଦେଖିଥିବ। ଆଉ ଇ ଦୁହି ସିଷ୍ଟମ ଅଫ ଇକ୍ୱେସନ ଭିତରେ ଗୋଟେ ସିମ୍ପଲ ଫରକ ଅଛି, ସିମ୍ପଲ ଫରକ ହିଁ ଏକ୍ଜାମରେ କ୍ୱେଶ୍ଚନ କରି ପଚରାଉଛେ। କାଣା? If ax minus by is equal to c for all abc is always have infinitely many positive integer solution, then ax minus by is equal to c ଆଉ GCD of AB ଆମେ 1 ନଉ କି ଅଲଗା କେନ୍ଟା ନଉ, ଇତାର infinitely many positive integer solution ମିଳବା। ବାକି in case of ax plus by plus c is equal to c, ଇମାନଙ୍କର କାଁ ହେଲା, we can get at most finitely many positive integer, finitely positive integer ପାଇମା। ସୋ ହେଥିଲାଗି ଫାଇନାଇଟ୍ ପଜିଟିଭ ଇଣ୍ଟିଜର ଖୋଜବାଟା ଆମର ଲାଗି ଟିକେ କମ୍ପ୍ଲିକେଟ ହେଇସି। କାହିଁକି ସଲ୍ୟୁସନଟା ଏଇଥିରେ ଦିଶି x is equal to x0 plus b by dt, y is equal to y0 minus a by dt, or ଯଦି simply GCD of ab କୁ 1 ନେଲି, x is equal to x0 plus bt, y is equal to y0 minus at। ଏଟାକୁ ଆମକୁ ଗ୍ରେଟର ଦେନ୍ ଖୋଜିବା ଲାଗି ଇନୁ t ଉପରେ ଆମକୁ କଣ୍ଡିସନ ମିଳିସି, ଆଉ ସେ t ର କଣ୍ଡିସନ ହିଁ ଆମକୁ ମାଗିଥିସି ଏକ୍ଜାମରେ। 2017 ରେ ଗୋଟେ ହିଁ ପଡ଼ିଥିଲା। ମୁଇଁ ସେଟା ତ ଡିସ୍କସନ୍ ତାର ଟାଇପର ଗୋଟେ ପ୍ରୋବ୍ଲେମ ଆଉ ଗୋଟେ ଦେଇଛେ, ବୁକ୍ରେ ଯେନ୍ଟା ଦେଇଥିଲା, solve 172x plus 20y is equal to 1000।
ସୋ ଫାର୍ଷ୍ଟ କଥା ଆସିଲା GCD of 172 ଆଉ 20, ଇଏ କେତେ ହଉଛେ? 4 ହଉଛେ। ଆଉ ଇନେ ଇ ୟୁକ୍ଲିଡ ଆଲଗୋରିଦମ ୱେରେ ଆମକୁ ରିପ୍ରେଜେଣ୍ଟ କରବାର ମେନ୍ ଏମ୍ ହେଲା ଆମେ 4ଟାକୁ ଇତରକେ ଲେଖିପାରମା 172m plus 20n ଇ ତରକେ ଲେଖିପାରମା ନା ବାଇ ୟୁକ୍ଲିଡ ଆଲଗୋରିଦମ ଆଗରୁ ପଛରୁ ଗଲେ। ସୋ ପଛରୁ ଆଗକୁ ଯାଇକି ଆମେ ଲେଖିଲେ ଇ ଜିନିଷଟା ଯେନ୍ ପାଉଛୁ, ଇନେ ଇ ଜିନିଷ ହଉଛେ 4 is equal to ଆମକୁ କେତେ ମିଳୁଛେ? 2 into 172 minus 70 into 20। ବାକି ଆମକୁ କେତେ ଦରକାର? 1000 ଦରକାର ବୋଲେ 250 ଲେଖାନ୍ ମଲ୍ଟିପ୍ଲାଏ କର୍ମା। 250 into 4 ଗଲା, ସୋ ଇଏ ହେଇଗଲା 500 into 172 minus 17 into 250, that is 4250, 4250 into 20। So ଆମକୁ ଇନିସିଆଲ କଣ୍ଡିସନ ମିଳିଲା, ଇନିସିଆଲ ସଲ୍ୟୁସନ 500 ଆଉ ମାଇନସ୍ 4250। ସୋ ଇନିସିଆଲ ମିଳିଗଲା ପରେ ବାକି ଅଲଗା ସଲ୍ୟୁସନ ମାନେ କେନ୍ତା ଟାଇପର ଦିଶବେ? ଏଇଟା x is equal to x0 plus b by dt, b ଟା ହେଲା 20, ସୋ ହେଲା 500 5t। ଆଉ ସେମିତି y ହେଲା y0 minus a by dt, so ହେଲା minus 4250 minus 43t। ଏଟା ମିଳିଲା। ଫାର୍ଷ୍ଟ ତ ଆମକୁ ଏଇନା ହେଲା ଦୁଇଟା ଯାକ ନେଗେଟିଭ ହେଲା, ସୋ ଆମକୁ ପଜିଟିଭ ଯଦି ଖୋଜିମା, ପଜିଟିଭ ଲାଗି a greater than 0, a greater than 0। So first ପାର୍ଟଟା ପଜିଟିଭ ହେଲେ t greater than minus 100, second ପାର୍ଟଟାକୁ ଯେତେବେଳେ ସଲ୍ଭ କଲା t less than minus 98। So ଇଆଡ଼େ ଜଣେ ଗ୍ରେଟର ଦେନ୍ 100 ବୋଲେ ଇଆଡ଼େ ଆଉ ଲେସ୍ ଦେନ୍ 98 ଏପଟେ। ସୋ ଇନେ ଗୋଟେ ହିଁ t possible ହେଲା minus 99। So minus 99 put କଲେ, t is equal to minus 99 put କଲେ x ମିଳୁଛେ 5 ଆଉ y ମିଳୁଛେ 7। ଆଉ ତାକୁ ସିମ୍ପଲି ଭେରିଫାଇ ବି କରିକି ମୁଇଁ କରିଦେଇଛେ। ସୋ ଇତାର ଗୋଟେ ହିଁ ପଜିଟିଭ ସଲ୍ୟୁସନ ମିଳୁଛେ, 5 ଆଉ 7। ତ ପ୍ରୋବ୍ଲେମ ହେଲା ଇଟା, ଇତାର ଗୋଟେ ମିଳିଲା, କାର ଯୁଡ଼େ ତିନିଟା ହିଁ ମିଳବା। ସେ ଏକ୍ଜାମରେ ଯଦି ଇଥରୁ କ୍ୱେଶ୍ଚନ ଦଉଛେ କମ୍ପ୍ଲିଟ ବୋଲେ ଏଟା ହାର୍ଡ କ୍ୱେଶ୍ଚନ, ଏକ୍ଜାମରେ ଟାଇମ୍ ଟେକିଂ, 5 ମିନିଟ୍ ତ ବାଧ୍ୟ ଟାଇମ୍ ଟେକ୍ କରବା, ବାକି ସଲ୍ଭ ହେଇଯାଇସି। ସୋ ଯଦି ଏକ୍ଜାମରେ କ୍ୱେଶ୍ଚନ ଫ୍ରେମିଂ କରୁଛେ, ଯେମିତି ଗୋଟେ ବାଲା ଥିବା କି ଯୁଡ଼େ ପଜିଟିଭ ମେଟେରିଆଲ ଥିବା, ସେମାନଙ୍କୁ ଖୋଜ ବୋଲିକି ଏକ୍ଜାମରେ ଫ୍ରେମିଂ କରବା। ସୋ ଏଇଟା ଥିଲା ସେକେଣ୍ଡ ପାର୍ଟଟା ତମର କେନ୍ଥି ନମ୍ବର ଥିଓରିର। ଇନୁ ଏତ୍କି, ଇ ଯେନ୍ ଲିନିୟର କଂଗ୍ରୁଏନ୍ସରୁ ଏତ୍କି ଦେବ। ମୁଇଁ ହେବା ବୋଇଲେ ଫାର୍ଷ୍ଟ ପାର୍ଟଟା ବି କେତେବେଳେ ପ୍ରୋଭାଇଡ କରିଦେବି। ସୋ ଏତ୍କି ନମ୍ବର ଥିଓରି ଯେନ୍ ମାନେ କହୁଥିଲ ନାଇଁ MSc ରେ ଠିକ୍ ଠାକ୍ ସେ ନାଇଁ ପଢ଼ି, କ୍ୱେଶ୍ଚନ ଆଟେଣ୍ଡ କରବାରେ ପ୍ରୋବ୍ଲେମ ହଉଛେ, ସୋ ମୁଇଁ ଇନେ ଥିଓରିଟିକାଲ ବେସ୍ ଦେଇଦେଲି। ଏବେ ଥିଓରିଟିକାଲ ବେସ୍ ଜାଣିଲା ପରେ ପ୍ରୋବ୍ଲେମେଟିକ୍ ଆପ୍ରୋଚ୍ ନିଜେ କରବାର୍ ଲାଗି ଟ୍ରାଏ କର।